ॐ ॐ ନୀଳାଦ୍ରିନାଥଂ ଜଗତାମଧୀଶं ଚିଦହଂସରୂପଂ ଶରଣ୍ୟୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ପବିତ୍ରାଣାं ପବିତ୍ରं ଯୋ ମଙ୍ଗଳାନାं ଚ ମଙ୍ଗଳं ଦୈବतं ଦେବତାନାं ଚ ଭୂତାନାं ଯୋ ବୟଃ ପିତା। ୟତ୍କୃତ୍ୱା ନ ଭବେद्धର୍ମୋ ନ କୀର୍ତିର୍ନ ଯଶୋ ଧ୍ରୁବಂ ଶରୀରସ୍ୟ ଭବେत् ଖେଦଃ କସ୍ତत् କର୍ମ ସମାଚରେत्। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୁଃ ମା ତେ ସଙ୍ଗୋସ୍ତ୍ୱକର୍ମଣି। ଯୋଗଯୁକ୍ତୋ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣ ଦିବ୍ୟ ଦିବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ସିଂହଦ୍ୱାରର ଦର୍ଶନ କରୁଛୁ। ଅରୁଣସ୍ତମ୍ଭ ଚକଡ଼ା ଭକ୍ତମାନେ ମଧ୍ୟ ଅନେକ ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ। ଆଜି ଗୋବର୍ଦ୍ଧନ ପୂଜା। ଭାଗବତ ମହାପୁରାଣରେ ସେ ଅପୂର୍ବ ପ୍ରସଙ୍ଗ, ଭଗବାନ ବାଳକୃଷ୍ଣଙ୍କର ଅପୂର୍ବ ଲୀଳା, ଗିରି ଗୋବର୍ଦ୍ଧନକୁ ଭଗବାନ ଧାରଣ କରିଥିଲେ। ଆଜି ସେଇ ଗୋବର୍ଦ୍ଧନ ପୂଜା ଏବଂ ଅତି ସୁନ୍ଦର। ଆସନ୍ତାକାଲି ଯମ ଦ୍ୱିତୀୟା, ଯାହାକୁ ଭାତୃ ଦ୍ୱିତୀୟା ବୋଲି କୁହାଯାଏ। ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ହରିହରାତ୍ମକ ଶିବ ଯମେଶ୍ୱର ମହାଦେବଙ୍କର ଆସନ୍ତାକାଲି ହେଉଛି ପର୍ବ। ତେଣୁ ଘରେ ବସିକିରି ନିଜ ଟିଭି ପରଦାରେ ଆମେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଭକ୍ତମାନେ ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟ। ଶ୍ରବଣ କରିଥିଲେ ପଞ୍ଚଦଶ ଅଧ୍ୟାୟ, କାର୍ତ୍ତିକ ମାହାତ୍ମ୍ୟର ପଞ୍ଚଦଶ ଅଧ୍ୟାୟର କଥାକୁ। ଷୋଡ଼ଶ ଅଧ୍ୟାୟ ସେ କଥାକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ବଡ଼ ଦେଉଳକୁ ଦର୍ଶନ କରୁଛେ। କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ପୂର୍ବରୁ ସର୍ବାଦୌ ଭଗବାନଙ୍କର ଟିକେ ନାମକୁ ଉଚ୍ଚାରଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ମହାବାହୁ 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 ପାହି ମାମ୍, ମହାବାହୁ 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 ରକ୍ଷ ମାମ୍। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ହରି ବୋଲ, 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 ହରି ବୋଲ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟ ଷୋଡ଼ଶ ଅଧ୍ୟାୟ। ମୋର ବାପା ମା ଭାଇ ଭଉଣୀମାନେ, ଏ ପବିତ୍ର କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତୀ ଯେଉଁମାନେ ହବିଷ କରନ୍ତି କାର୍ତ୍ତିକ ମାସରେ, ହବିଶାଳୀ ମା ମାନେ, ଆମେ ପୁରୀରୁ ପ୍ରତ୍ୟେକ ଦିନ ଦର୍ଶନ କରୁଛେ ପ୍ରାତଃ କାଳରେ ମା ମାନଙ୍କର ଚଉରା ପୂଜା ଏବଂ ସନ୍ଧ୍ୟା ସମୟରେ, ଯେହେତୁ ଏ କାର୍ତ୍ତିକ ମାସ, ଇଏ ସନ୍ଧ୍ୟା ସମୟରେ ଆମେ ଆକାଶ ଦୀପ ଉଠିବାର ସିଧା ପ୍ରସାରଣରେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିରେ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଆମେ ପ୍ରତ୍ୟେକ ଦିନ ରାତି 8ଟାରେ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରୁଛେ ପ୍ରବଚକମାନଙ୍କର ମୁଖରୁ ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଭକ୍ତମାନଙ୍କର ଦେଖନ୍ତୁ କେତେ ଭିଡ଼ ବଢ଼ିଗଲା। ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଭିଡ଼, ଜନସମୁଦ୍ର, ଆଉ ଜାଗା ନାହିଁ। ମାଡ଼ି ଆସୁଛନ୍ତି ଭକ୍ତମାନେ କାଳିଆ ସାମନ୍ତଙ୍କୁ ଦର୍ଶନ କରିବା ପାଇଁ। ସିଂହଦ୍ୱାର ସେ ମାର୍ଗ ଦେଇକରି ପ୍ରବେଶ କରୁଛନ୍ତି। ଆଜି ଦେଖନ୍ତୁ କେଡ଼େ ଆନନ୍ଦର ସହିତ ଭକ୍ତ ଆସୁଛନ୍ତି, କାହିଁକି ନା ପ୍ରଭୁଙ୍କର ଦର୍ଶନ କରିବୁ। ତେଣୁ ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ ଇଏ ପରମ ପୁଣ୍ୟ ପ୍ରାପ୍ତି ହେଇଥାଏ ଆମମାନଙ୍କୁ। ଯେଉଁ ପ୍ରଭୁଙ୍କର ଦର୍ଶନ କରିଦେଲେ, ଯେଉଁ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଆମକୁ ସକଳ ତୀର୍ଥ ଦର୍ଶନର ଫଳ ପ୍ରାପ୍ତ ହୋଇଥାଏ। ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେନା, ପତିତ ପାବନ ବୋଲି ଉଡ଼ାଉଛ ବାନା। ଭକ୍ତ ଆସିକିରି କହୁଛନ୍ତି, ମଣିମା ମୁଁ ପତିତ, ମୋ ଗୁହାରି ଶ୍ରବଣେ ଅକ୍ଷମ, ଅଜାମିଳ ଠାରୁ ମୁଁ କି ଅଟଇ ଅଧମ। ଅଜାମିଳ ଠାରୁ ମୁଁ ଅଧମ କି ପ୍ରଭୁ? ମୁଁ ପତିତଟିଏ, ମୋ ଗୁହାରି କାହିଁକି ଶ୍ରବଣ ଶୁଣିବା ପାଇଁ ଅକ୍ଷମ ହେଉଛନ୍ତି ନାଥ? ହେ କୃପାଳୁ, ତାଙ୍କୁ ଆପଣ ତାରିଛନ୍ତି କୃପା କଟାକ୍ଷ ମାତରେ। ସେହିପରି ଟିକେ ଦୃଷ୍ଟି, କୃପା ଦୃଷ୍ଟି ମୋ ଉପରେ ପଡ଼ୁ ମହାପ୍ରଭୁ, ଥରୁଟିଏ ପଡ଼ୁ। ଆପଣଙ୍କର କୃପା ଦୃଷ୍ଟି ପଡ଼ିଗଲେ କ'ଣ ନାହିଁ କ'ଣ ହେଇଯିବ। ଆପଣଙ୍କର କୃପା ଦୃଷ୍ଟି ପାଇବା ପାଇଁ ସମସ୍ତେ ଆଜି ଦେଖନ୍ତୁ ଭକ୍ତମାନେ କେଡ଼େ ଆନନ୍ଦର ସହିତ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତେଣୁ ହେ ମହାପ୍ରଭୁ, ହେ ଇଚ୍ଛାମୟ, ଇଚ୍ଛାମୟ ହରି ତୁମ ମହିମା ଅସୀମ, ଦୁବ ଗଛ କରିପାର ଭୟଙ୍କର ଦ୍ରୁମ। ମହାପ୍ରଭୁ ଯଦି ଚାହିଁବେ ଦୁବକୁ ଦାରୁ କରିଦେବେ ନିମିଷେକ ମଧ୍ୟରେ। ଦୁବ ଗଛକୁ ମହାଦ୍ରୁମ ଦାରୁ କରିଦେବେ, ପରିଣତ କରିଦେବେ ଦାରୁରେ, ଆଉ ଦାରୁକୁ ଦୁବ କରିଦେବେ ନିମିଷେକ ମଧ୍ୟରେ। କାରେ ଦମା ବ୍ରହ୍ମ ପଦ କାରେ କର ଅର୍ଦ୍ଧଗାମୀ, ପଙ୍ଗୁରେ ଲଙ୍ଘାଅ ଗିରି। ପଙ୍ଗୁକୁ ପର୍ବତ ଲଙ୍ଘନ କରି ଦିଅନ୍ତି, ମୁକ ବାଚାଳ ହେଇଯାଏ, ପ୍ରବଚନ କରେ ମୁକ। ଦୁବକୁ ଦାରୁ କରିପାରନ୍ତି ମହାପ୍ରଭୁ, କ'ଣ ନ କରିପାରନ୍ତି ଆପଣ ପ୍ରଭୁ? ଆପଣ ସର୍ବଶକ୍ତିମାନ, ଇଚ୍ଛାମୟ ହେଉଛନ୍ତି ଆପଣ। ଆପଣଙ୍କର ମହିମା ହେଉଛି ଅସୀମ। ତୁମର କୃପାରେ ପଙ୍ଗୁ ଲଙ୍ଘି ପାରେ ଗିରି, ତୁମର ବଳେ କପିଏ ଗଲେ ସିନ୍ଧୁ ତରି। ଆପଣଙ୍କର କୃପାରେ କପିମାନେ ଇଏ ସିନ୍ଧୁକୁ ପାରେ ତରିଲେ, ତରିଗଲେ ସିନ୍ଧୁକୁ, ସାତ ସମୁଦ୍ରକୁ ଆପଣଙ୍କର କୃପା ବଳରେ। ଆପଣଙ୍କର ମହିମାକୁ କିଏ ବର୍ଣ୍ଣନା କରିବ ଠାକୁର? ତୁମ ମହିମା ବର୍ଣ୍ଣନେ ଅଛି କାଶକତି। ସାରଳା ଦାସ କ'ଣ କହିଲେ? ସାରଳା ଦାସ ମାର୍ଗଇ ହେ ପ୍ରଭୁ ମୁକତି। ସାରଳା ଦାସ କହିଲେ, ପ୍ରଭୁ ମୋତେ କେବଳ ଆପଣ ମୁକ୍ତି ପ୍ରଦାନ କରନ୍ତୁ ମଣିମା। ହେ କୃପାଳୁ, ହେ ଦୀନବନ୍ଧୁ, ହେ ଦୟା ସିନ୍ଧୁ। ସୁନ୍ଦର ଭାବରେ ଭକ୍ତମାନଙ୍କର ଦର୍ଶନ ଚାଲିଛି। ଭକ୍ତମାନେ ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି ସିଂହଦ୍ୱାର ମାର୍ଗ ଦେଇକରି। ଓମ୍ ଶ୍ରୀ ଗଣେଶାୟ ନମଃ। କାର୍ତ୍ତିକ ମାହାତ୍ମ୍ୟ ଷୋଡଶ ଅଧ୍ୟାୟ। ପୃଥୁ ଉବାଚ ସେତିହାମସିଦଂ ବ୍ରହ୍ମନ ମାହାତ୍ମ୍ୟಂ କଥିତಂ ତ୍ୱୟା ଅତ୍ୟାଶ୍ଚର୍ଯ୍ୟମିଦಂ ସମ୍ୟକ୍ ତୁଳସ୍ୟାସ୍ତଶ୍ରୁତଂ ମୟା।
ପୃଥୁ ବସିଛନ୍ତି, ପୃଥୁ ମହାରାଜ ପୃଥୁ ବସିଛନ୍ତି। ନାରଦଙ୍କୁ ପୂଜା କଲେ, ନାରଦଙ୍କୁ ପୂଜା କରିକିରି ପୁଣି ପଚାରୁଛନ୍ତି ନାରଦଙ୍କୁ ରାଜା ପୃଥୁ। ନାରଦ ପାଦେ କରି ପୂଜା ପୁଣି ପୁଛନ୍ତି ପୃଥୁ ରାଜା, ଭୋମୁନି ବର ପୁଣ୍ୟ ଦେହା କହିଲ ପଚାରିଲି ଯାହା, ତୁଳସୀ ଆଦି ଜନ୍ମ ବାଣୀ ଆତ୍ମା ପବିତ୍ର ହେଲା ଶୁଣି, ତେଣୁ ତୁଳସୀ ମୂଳେ ସିଦ୍ଧି କାର୍ତ୍ତିକ ଉଦ୍ୟାପନ ବିଧି, ସେ ମହାତପ ବ୍ରତ ଫଳେ ଏବେ କହିବା ତପିଶୀଳେ। ପଚାରୁଛନ୍ତି ପୃଥୁ, ହେ ନାରଦ, ଆପଣ ତୁଳସୀ ଆଦି ଜନ୍ମ କଥାକୁ ଆପଣ ପ୍ରକାଶ କରିଛନ୍ତି, ଆଉ ତୁଳସୀଙ୍କ ସମ୍ପର୍କରେ, ବୃନ୍ଦାବତୀଙ୍କ ସମ୍ପର୍କରେ ଆପଣ ଯାହା କହିଛନ୍ତି ସେ ସମସ୍ତ କଥାକୁ ଶୁଣିକିରି ମୋର ଆତ୍ମା ପବିତ୍ର ହେଇଯାଇଛି ହେ ନାରଦ। ଆଜି ରାଜା ପୃଥୁ କହୁଛନ୍ତି ନାରଦଙ୍କୁ, ତେଣୁ ତୁଳସୀ ମୂଳେ ସିଦ୍ଧି କାର୍ତ୍ତିକ ଉଦ୍ୟାପନ ବିଧି। ଏ ତୁଳସୀ ମୂଳରେ ହେଉଛି ସବୁକିଛି ସିଦ୍ଧି। ତୁଳସୀଙ୍କର ଆମେ ଯତ୍ନ ନେବା, ତୁଳସୀ ଚଉରା ଘରେ ସ୍ଥାପନ କରିବା, ପ୍ରତିନିତ୍ୟ ଜଳ ଦେବା ତୁଳସୀଙ୍କ ମୂଳରେ। ଆଉ ତୁଳସୀ ମୂଳରେ ଯେଉଁ ଆଡ଼ୁ ସାଡ଼ୁ ଗଛ ଉଠି ଯାଇଥିବେ, ଧରନ୍ତୁ ଦୁବ ଗଛ ଉଠି ଯାଇଛି, ଘାସ ଗଛ ଉଠି ଯାଇଛି ତୁଳସୀ ମୂଳରେ, ଆମେ ତୁଳସୀଙ୍କ ମୂଳରେ ଆଉ କୌଣସି ଗଛକୁ ରଖିବା ନାହିଁ। ଏତେ ମହିମା ତୁଳସୀଙ୍କର। ରାଜା ପୃଥୁ କହୁଛନ୍ତି ସର୍ବସିଦ୍ଧି ହେଉଛି ତୁଳସୀଙ୍କ ମୂଳରେ। ତେଣୁ ଉଦ୍ୟାପନର ଯେଉଁ କଥା, ଆଉ ସେଇ ମହାତପ ବ୍ରତ ଫଳେ ଆଜି କହୁଛନ୍ତି ରାଜା ପୃଥୁ ପଚାରୁଛନ୍ତି ନାରଦଙ୍କୁ, ପୂର୍ବେ କେ ଉଦ୍ୟାପନ କରି ଭବସାଗରୁ ଗଲେ ତରି। ଏ ଯେଉଁ ତୁଳସୀଙ୍କର ଉଦ୍ୟାପନ ବ୍ରତ କଥା, ଉଦ୍ୟାପନ ବିଧି, ସେ ମୋତେ ଉଦ୍ୟାପନ ବିଷୟରେ ଆପଣ କୁହନ୍ତୁ। ଇଏ ଉଦ୍ୟାପନକୁ କିଏ ପୂର୍ବରୁ କରିକିରି କ'ଣ ଫଳ ପାଇଛନ୍ତି? ରାଜା ପୃଥୁ ପଚାରୁଛନ୍ତି ନାରଦଙ୍କୁ, ହେ ନାରଦ, ମୋତେ ସେ କଥା ଦୃଷ୍ଟାନ୍ତରେ ଆପଣ କୁହନ୍ତୁ। କ'ଣ ପାଇଁ ସେ କଥା କହ ଦୃଷ୍ଟାନ୍ତରେ ଅଖିଳ ଜନ ଉପକାରୀ। ଇଏ ଅଖିଳ ଜନଙ୍କର ସମସ୍ତଙ୍କର ଉପକାର ପାଇଁ, କଲ୍ୟାଣ ପାଇଁ। ନାରଦ ନୃପତି ବଚନେ ବୋଲନ୍ତି ଶୁଣ ସାବଧାନେ, କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ଶୁଭ ସବୁ କର୍ମ, ସେ କଥା କହିବା ପ୍ରସ୍ତାବେ ଯେ ଧର୍ମ ଇତିହାସ ପୂର୍ବେ। ରାଜା ପୃଥୁ ଯେତେବେଳେ ପଚାରିଲେ ନାରଦଙ୍କୁ, ହେ ଦେବର୍ଷି, ମୋତେ ଆପଣ ଟିକେ ଦୃଷ୍ଟାନ୍ତରେ ସମସ୍ତ କଥା କୁହନ୍ତୁ, ତୁଳସୀ ଉଦ୍ୟାପନ କଲେ କ'ଣ ଫଳ ମିଳେ, ଆଉ ଏଇ ଯେଉଁ ତୁଳସୀଙ୍କର ଉଦ୍ୟାପନ କରିକିରି କିଏ ପୂର୍ବରୁ କେଉଁ କେଉଁ ଫଳ ପ୍ରାପ୍ତି ହେଇଛନ୍ତି, ମୋତେ ଆପଣ ଦୃଷ୍ଟାନ୍ତରେ ପୁଙ୍ଖାନୁପୁଙ୍ଖ ଭାବରେ କୁହନ୍ତୁ। ନାରଦ କହୁଛନ୍ତି, ହେ ରାଜା, ମୁଁ କହିବା ଆରମ୍ଭ କଲି, ତୁମେ ଧ୍ୟାନର ସହିତ ଶୁଣ। ଶୁଣ, ଯାହାକୁ ଶୁଣିଲେ କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ଶୁଭ ସବୁ କର୍ମ। ଏ ଉଦ୍ୟାପନର କଥାକୁ, ଧର୍ମକୁ ଯେଉଁମାନେ ଶ୍ରବଣ କରନ୍ତି, ସମସ୍ତ କର୍ମ ତାଙ୍କର ଶୁଭ ହେଇଯାଏ। ନାରଦ ଉବାଚ, ନାରଦ କହୁଛନ୍ତି, ଆସିତି ସତ୍ୟାଦ୍ରି ଶିଖରେ କରବୀରପୁରେ ପୁରା ବ୍ରହ୍ମଣୋ ଧର୍ମବିତି କଶ୍ଚି ଧର୍ମଦତ୍ତ ଇତି ସ୍ମୃତଃ। ସତ୍ୟାଦ୍ରି ନାମ ଗିରି ପାଶେ ବ୍ରାହ୍ମଣ କରବୀର ଦେଶେ। ନାରଦ କହୁଛନ୍ତି, ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାରେ ଅନୁରତ, ଜାଣଇ ସର୍ବଧର୍ମ ରୀତି, କାର୍ତ୍ତିକ ବ୍ରତେ ମହାପ୍ରୀତି। ଏମନ୍ତେ ଏକ ସମ୍ବତ୍ସରେ କାର୍ତ୍ତିକ କୃତ୍ୟ ବିଧି କରି। ସତ୍ୟାଦ୍ରି ନାମକ ଗିରି ପାଖରେ, ସତ୍ୟାଦ୍ରି ନାମକ ଏକ ପର୍ବତ ପାଖରେ ବ୍ରାହ୍ମଣ କରବୀର ଦେଶ, କରବୀର ଦେଶରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। ହେ ରାଜା ପୃଥୁ, ତାଙ୍କର ନାମ ହେଉଛି ଧର୍ମଦତ୍ତ ନାମକ ବ୍ରାହ୍ମଣ। ଆଉ ସବୁବେଳେ ସେ ବ୍ରାହ୍ମଣ କ'ଣ କରୁଥିଲେ ନା, ଭଗବାନ ବିଷ୍ଣୁଙ୍କ ସେବାରେ ଅନୁରତ ଥିଲେ।
ବିଷ୍ଣୁଙ୍କ ସେବାରେ ଲାଗିଥିଲେ, ଭଗବାନ ବିଷ୍ଣୁଙ୍କ ସେବାରେ। ଆଉ ସିଏ ସର୍ବଧର୍ମକୁ ରୀତିକୁ ଜାଣନ୍ତି। ଆଉ ଇଏ କାର୍ତ୍ତିକ ମାସର ଯେଉଁ ବ୍ରତ, ଇଏ କାର୍ତ୍ତିକ ବ୍ରତରେ ତାଙ୍କର ଭାରି ମନ, ଭାରି ଶ୍ରଦ୍ଧା, ତାଙ୍କର ପ୍ରୀତି, କାରଣ କାର୍ତ୍ତିକ ବ୍ରତ ହେଉଛି ଶ୍ରେଷ୍ଠ ବ୍ରତ। ତେଣୁ ସେ ବ୍ରାହ୍ମଣ ଥରକର ଘଟଣା କ'ଣ ହେଇଛି ହେ ରାଜା ପୃଥୁ, ଗୋଟିଏ ସମ୍ବତ୍ସରରେ କ'ଣ ହେଇଛି, ସେ କାର୍ତ୍ତିକ କୃତ୍ୟ ବିଧି କରେ, କାର୍ତ୍ତିକ ମାସ ପଡ଼ିଥାଏ, ସେ କାର୍ତ୍ତିକ ବ୍ରତ କରୁଥାନ୍ତି। ତାପରେ ନାରଦ କହୁଛନ୍ତି, ମାସ ସମ୍ପୂର୍ଣ୍ଣ ଉଦ୍ୟାପନ ସାରିଲା ଯାବତ ବିଧାନ, ଏମନ୍ତ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ। ଯେତେବେଳେ ମାସ ସମ୍ପୂର୍ଣ୍ଣ ହେଇଛି, ଉଦ୍ୟାପନ ଯେତେ ବିଧାନ ରହିଛି ସମସ୍ତ ବିଧାନକୁ ସାରିଛନ୍ତି ବ୍ରାହ୍ମଣ, ନିତ୍ୟକର୍ମ ସାରିକିରି କ'ଣ କରିଛନ୍ତି ନା, ଭଗବାନ ଯେତେବେଳେ ନିଶି ରାତ୍ରି ସମ୍ପନ୍ନ ହେଇଛି, ନୃସିଂହଙ୍କର ଦର୍ଶନ ପାଇଁ ଇଚ୍ଛା ହେଇଛି ବ୍ରାହ୍ମଣଙ୍କର। ସେ ବ୍ରାହ୍ମଣ ଧର୍ମଦତ୍ତ ନାମକ ବ୍ରାହ୍ମଣ ଭଗବାନ ନୃସିଂହଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ଇଚ୍ଛା ଜାଗ୍ରତ ହେଇଛି, ଭଗବାନ ନୃସିଂହଙ୍କୁ ଦର୍ଶନ କରିବି। ବ୍ରାହ୍ମଣ ନିତ୍ୟକର୍ମ ସାରିଲେ, କରେ ଉଦକ ପାତ୍ରକୁ ଧରିଲେ, ଉଦକ ପାତ୍ର କମଣ୍ଡଳୁ ଧରିଲେ ବ୍ରାହ୍ମଣ। ବ୍ରାହ୍ମଣ ନିତ୍ୟକର୍ମ ସାରି କରେ ଉଦକ ପାତ୍ର ଧରି, ସେ ଜଳେ ମିଶ୍ରିତ ତୁଳସୀ, ମୁଖେ ଗୋବିନ୍ଦ ନାମ ଘୋଷି, ପଥେ ଚାଲଇ ଦ୍ୱିଜବର, ସ୍ୱଭାବେ ଗିରି ଭୟଙ୍କର, ନୃସିଂହ ରୂପ ନରହରି ଯହିଁ ଅଛନ୍ତି ବିଜେ କରି। ଯେତେବେଳେ ବ୍ରାହ୍ମଣ ସକାଳୁ ସକାଳୁ ପ୍ରାତଃ କାଳରୁ ନିତ୍ୟକର୍ମ ସମ୍ପନ୍ନ କରିକିରି ହସ୍ତରେ ଉଦକ ପାତ୍ର ଧରିଛନ୍ତି, ଆଉ ସେ ଜଳପାତ୍ରରେ ତୁଳସୀ ଟିକେ ମିଶିଛି, ତୁଳସୀ ଜଳ ଅଛି, ହାତରେ ଜଳପାତ୍ର ଅଛି, ସେ ଜଳରେ ତୁଳସୀ, ମୁଖରେ କ'ଣ? ମୁଖେ ଗୋବିନ୍ଦ ନାମ ଘୋଷି, ମୁଖରେ ଭଗବାନଙ୍କର ନାମ ଉଚ୍ଚାରଣ କରିକିରି ବ୍ରାହ୍ମଣ ଯାଉଛନ୍ତି, ପଥରେ ଚାଲୁଛନ୍ତି ଦ୍ୱିଜବର। ଆଉ ସେଇ ଯେଉଁ ପର୍ବତ ଦେଇକିରି ଯାଉଛନ୍ତି ସେ ଅତି ଭୟଙ୍କର ପର୍ବତ, ମାର୍ଗ ନାହିଁ। ଏବେ ତ ସବୁ ପାହାଡ଼କୁ, ଯେଉଁ ପାହାଡ଼ରେ ଦେବାଦେବୀ ଅଛନ୍ତି, ବର୍ତ୍ତମାନ ସେଇ ଦେବାଦେବୀଙ୍କ ପାଖକୁ ଯିବା ପାଇଁ ଅତି ସୁଗମ ପଥ ହେଇଗଲାଣି, ଅତି ସୁନ୍ଦର ରାସ୍ତା ହେଇଗଲାଣି, କେତେ ସୁବିଧା ହେଇଗଲାଣି। ପୂର୍ବ କାଳରେ ଆପଣ ଚିନ୍ତା କରନ୍ତୁ, ଯେଉଁ ପର୍ବତରେ କନ୍ଦରରେ ଗିରିରେ ଦେବାଦେବୀମାନେ ନିବାସ କରିଛନ୍ତି, ସେ ସ୍ଥାନକୁ ଯିବା ପାଇଁ ପ୍ରଶସ୍ତ ମାର୍ଗ ନଥିଲା, ସୁବିଧା ନଥିଲା। ତଥାପି ମଧ୍ୟ ଆମର ପୂର୍ବପୁରୁଷମାନେ ଅନେକ ଥର ସେ ସ୍ଥାନକୁ ଯାତ୍ରା କରୁଥିଲେ, ସେ ସମୟରେ କିଛି ସୁବିଧା ନଥାଇ ମଧ୍ୟ। ତେଣୁ ସେ ଯେତେବେଳେ ବ୍ରାହ୍ମଣ ଯାତ୍ରା କରୁଛନ୍ତି, ନୃସିଂହ ରୂପ ନରହରି ଯହିଁ ଅଛନ୍ତି ବିଜେ କରି, ବିପ୍ରଗମଇ ସେହି ମାର୍ଗେ ଏକ ପିଶାଚୀ ଆସି ଆଗେ, ପଥ ନିରୋଧୀ ଅଛି ରହି, ଦ୍ୱିଜ କାତର ତାକୁ ଚାହିଁ, ସ୍ୱଭାବେ ଭୟଙ୍କର ମୂର୍ତ୍ତି, ଲମ୍ବୋଷ୍ଠ ଚକ୍ରଦନ୍ତ ପଙ୍କ୍ତି। ଯେତେବେଳେ ବ୍ରାହ୍ମଣ ଯାଉଛନ୍ତି ମାର୍ଗରେ, ପର୍ବତ ଉପରେ ଚଢ଼ିକିରି ଯାଉଛନ୍ତି ପ୍ରଭୁ ନୃସିଂହଙ୍କର ଦର୍ଶନ କରିବା ପାଇଁ, ନରହରିଙ୍କର ଦର୍ଶନ କରିବା ପାଇଁ, ଆଜି ବ୍ରାହ୍ମଣଙ୍କ ସମ୍ମୁଖରେ ଯେତେବେଳେ ବିପ୍ର ରାସ୍ତାରେ ଚାଲୁଛନ୍ତି, ଗୋଟିଏ ପିଶାଚୀ ସେ ଜଙ୍ଗଲ ଭିତରେ ଥିଲା, ସେ ପର୍ବତ ଭିତରେ ଥିଲା। ସେ ପିଶାଚୀଟିଏ କ'ଣ କଲା, ଯେତେବେଳେ ଗୋଟେ ପିଶାଚୀ ଆସିକିରି ଆଗରେ ଛିଡ଼ା ହେଇ ପଡ଼ିଲା ବ୍ରାହ୍ମଣଙ୍କର, ଅରୁଣ ସ୍ତମ୍ଭ ଦର୍ଶନ କରୁଛେ, ପ୍ରଣାମ କରିଦେବା, ଗୋଟେ ପିଶାଚୀ ଆସିକିରି ଛିଡ଼ା ହେଇଗଲା। ପିଶାଚୀ ଯେତେବେଳେ ଆସିକିରି ଆଗରେ ଛିଡ଼ା ହେଇଯାଇଛି, ପଥ ବାଟ ଓଗାଳିଲା। ଆଉ ଦ୍ୱିଜବର ତାକୁ ଦେଖିକିରି ସେ ପିଶାଚୀକୁ କାତରରେ ସହିତ ଟିକେ ଅଳ୍ପ ଭୟ, କାରଣ ହଠାତ୍ ଆହା ମହାଲକ୍ଷ୍ମୀଙ୍କର ଦର୍ଶନ, ପ୍ରଣାମ କରିଦେବା, ହରି ହରି ବୋଲ ମା, ହରି ହରି ବୋଲ, ଜଗତର ମଙ୍ଗଳ ହଉ ମା, ସମସ୍ତଙ୍କର କଲ୍ୟାଣ ହଉ, ପ୍ରଣାମ କରିଦେବା ମାଙ୍କୁ। ସୁନ୍ଦର ଭାବରେ ଲକ୍ଷ୍ମୀ ସାନ୍ତାଣୀଙ୍କର ଦର୍ଶନ କରୁଛେ, ଭଗବତୀଙ୍କର ଦର୍ଶନ କରୁଛେ। କାନ୍ତ୍ୟା କାଞ୍ଚନ ସନ୍ନିଭଂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିର୍ଗଜୈ ରହସ୍ତୋ କ୍ଷିପ୍ତ ହିରଣ୍ମୟା ମୃତଘଟୈରାଶୀଚ୍ୟମାନାମ ଶ୍ରିୟಂ ବିଭ୍ରାଣଂ ବରପଦ୍ମଯୁଗ୍ମମଭୟಂ ହସ୍ତୈଃ କିରୀଟୋଜ୍ଜ୍ୱଳାಂ କ୍ଷୌମାବଦ୍ଧନିତମ୍ବ ବିମ୍ବଲଲିତାಂ ବନ୍ଦେ ରବୀନ୍ଦସ୍ଥିତାಂ। ତେଣୁ ବ୍ରାହ୍ମଣ ଯେତେବେଳେ ଯାତ୍ରା କରୁଛନ୍ତି, ଆଗରେ ପିଶାଚୀଟି ଆସିଗଲା। ଆଉ ହଠାତ୍ ପିଶାଚୀର ଭୟଙ୍କର ରୂପ ନା, ପିଶାଚ ପିଶାଚୀମାନଙ୍କର ଘୋର ଭୟଙ୍କର ରୂପ, ହଠାତ୍ ଯିଏ ଦେଖିବ ଆଗ ମୂର୍ଦ୍ଧନୀ ଫାଟିଯିବ।
ହରି ହରି ବୋଲ ମା, ହରି ହରି ବୋଲ। ଆହା, ଆଜ ଦେଖିଲା କି ନେତ୍ର, ମା ମହାକାଳୀଙ୍କର ଦର୍ଶନ କରୁଛେ। ଇଏ କେଉଁ ସ୍ଥାନରୁ? କାଳୀ ମଣ୍ଡପ, ଯେଉଁଠି କାଳୀଙ୍କର ପୂଜା। ଇଏ ବଡ଼ ଶଙ୍ଖରୁ ଆପଣ ଦର୍ଶନ କରୁଛନ୍ତି ଭଗବତୀ ମା କାଳୀଙ୍କର ଦର୍ଶନ। ସୁନ୍ଦର ଭାବରେ ଦେଖନ୍ତୁ, ଭଗବତୀ ମା କାଳୀଙ୍କର ଆମେ ଦର୍ଶନ କରୁଛେ, ମାଙ୍କର ଶ୍ୟାମାଙ୍କର ଦର୍ଶନ। କାରଣ ଅମାବାସ୍ୟାର ଦିନ ଭଗବତୀ ଶ୍ୟାମାଙ୍କର ଯେହେତୁ ପୂଜା ହେଇଛନ୍ତି, ମା ଯେହେତୁ ପୂଜା ହେଇଛନ୍ତି, ସେଇ ପୂଜା ମଣ୍ଡପରୁ ଆମେ ଦର୍ଶନ କରୁଛେ ମା କାଳୀଙ୍କ ଦର୍ଶନ। ବିଭିନ୍ନ ପୂଜା ମଣ୍ଡପରୁ ଇଏ ବଡ଼ ଶଙ୍ଖ ଠାରୁ ଆମେ ଦର୍ଶନ କରୁଛେ, ପୁରୀ ବଡ଼ ଶଙ୍ଖ ଠାରୁ। ସୁନ୍ଦର ଭାବରେ ଭଗବତୀ ଦେଖନ୍ତୁ ହସ୍ତରେ କ'ଣ ଧାରଣ କରିଛନ୍ତି, ହାତ କିପରି ରହିଛି, ମାଙ୍କର ଜିହ୍ୱା କିପରି ରହିଛି। କାଳାଭ୍ରାଂ ଶ୍ୟାମଳାଙ୍ଗିଂ ବିଗଳିତ ଚିକୁରା ଖଡ଼ଗମୁଣ୍ଡାଭିରାମା ତ୍ରାସତ୍ରାଣେଷ୍ଟଦାତ୍ରୀଂ କୁଣପଗଣ ଶିରୋ ମାଳିନୀं ଦୀର୍ଘନେତ୍ରାಂ ସଂସାରସ୍ୱେକସାରାಂ ଭବଜନହରାಂ ଭାବିତୋ ଭାବନାଭି କ୍ଷନ୍ତବ୍ୟୋ ମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେ ବ୍ରହ୍ମା ବିଷ୍ଣୁ ତଥେଶ ପରିଣମତି ସଦା ତତ୍ପଦାମ୍ବୋଜଯୁଗ୍ମಂ ଭାଗ୍ୟା ଭାବାନ୍ ମଚାହ ମମ୍ବଜ ନନିଭବୋତ ପାଦଯୁଗ୍ମಂ ଭଜାମି। ହରି ହରି ବୋଲ ମା, ହରି ହରି ବୋଲ। ବ୍ରହ୍ମା ଶଙ୍କର ଦେଖୁନାହାନ୍ତି, ଶିବଙ୍କ ଉପରେ ଗୋଟିଏ ପାଦ, ଆଉ ମା କାଳୀ କ'ଣ ଧରିଥାନ୍ତି ହାତରେ? ମା ଧରିଥାନ୍ତି ଖଡ଼ଗ, ପାନପାତ୍ର, ଗୋଟିଏ କଟା ମସ୍ତକକୁ ଭଗବତୀ ହସ୍ତରେ ଧାରଣ କରିଥାନ୍ତି। କାହିଁକି? ସେ କଟା ମୁଣ୍ଡ ହେଉଛି କିଏ? ସେ କଟା ମୁଣ୍ଡ ହେଉଛି ମୋହର ମୁଣ୍ଡ। ଭଗବତୀ ଏ ବାର୍ତ୍ତା ଆମକୁ ଦେଉଛନ୍ତି ଯେ ରେ ମୋହଗ୍ରସ୍ତ ଜୀବ, ସମସ୍ତ ମୋହକୁ ଛାଡ଼ିକିରି ପରବ୍ରହ୍ମଙ୍କୁ ଧ୍ୟାନ କର, ପରବ୍ରହ୍ମଙ୍କର ସାନ୍ନିଧ୍ୟ ପ୍ରାପ୍ତ କର, ନହେଲେ ଇଏ ମୋହରୂପୀ ସଂସାର ସମସ୍ତଙ୍କୁ ଗ୍ରାସ କରିଛି। ଭଗବତୀ ଏ ବାର୍ତ୍ତା ଆମକୁ ଦେଉଛନ୍ତି। ମା କାଳୀ ବିଭିନ୍ନ ପୂଜା ମଣ୍ଡପରୁ ଆମେ ମା କାଳୀଙ୍କର ରୂପକୁ ଦର୍ଶନ କରୁଛେ, ଭଗବତୀଙ୍କର ମୃଣ୍ମୟୀ ପ୍ରତିମା। କାରଣ ଯାହା ବିଧାନ ଥାଏ ମାଙ୍କର ଇଏ ପୂଜାରେ 2 ଦିନ, 3 ଦିନ, 5 ଦିନ, 7 ଦିନ ଏହିପରି ମା ଭଗବତୀ ମଣ୍ଡପରେ ଯେଉଁମାନେ ମଣ୍ଡପରେ ଯାହା ଯେଉଁ ପୂଜା ହୁଅନ୍ତି ଦେବୀ, ଇଏ ଏହିପରି ଭାବରେ ପୂଜା ହେଇଥାନ୍ତି। ତେଣୁ ଦେଖନ୍ତୁ ସୁନ୍ଦର ଭାବରେ ଭଗବତୀ ମା କାଳୀଙ୍କୁ ଦର୍ଶନ କରୁଛେ। ହରି ହରି ବୋଲ ମା, ହରି ହରି ବୋଲ। କରୁଣାମୟୀ ହେ କୃପାମୟୀ, ଜାନାମି ତ୍ୱାಂ ନ ଚାହଂ ଭବଭୟହରଣୀ ସର୍ବସିଦ୍ଧି ପ୍ରଦାତ୍ରିନି ନିତ୍ୟାନନ୍ଦୋଦୟାଢ୍ୟାଂ ତ୍ରିତୟ ଗୁଣମୟୀ ନିତ୍ୟଶୁଦ୍ଧୋଦୟାଢ୍ୟାಂ ମିଥ୍ୟା କର୍ମାଭିଲାଷୈରନୁଦିତନମଭିମଭିତଂ ପୀଡ଼ିତୋ ଦୁଃଖ ସଂଘୈ କ୍ଷନ୍ତବ୍ୟୋ ମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେ। ମା କାଳୀଙ୍କର ଦର୍ଶନ କରୁଥିଲେ। ତ ଯେତେବେଳେ ବ୍ରାହ୍ମଣ ଯାଇଛନ୍ତି, କାର୍ତ୍ତିକ ମାହାତ୍ମ୍ୟକୁ ପୁଣି ଫେରିବା, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଥିଲେ। ବ୍ରାହ୍ମଣ ଯାଉଛନ୍ତି ନୃସିଂହଙ୍କର ଦର୍ଶନ କରିବା ପାଇଁ। ବାଟରେ ପିଶାଚିଟି ଆସିକିରି ଛିଡ଼ା ହେଇଗଲା। ବିପ୍ର, ତାଙ୍କର ନାମ କ'ଣ? ଧର୍ମଦତ୍ତ। ଧର୍ମଦତ୍ତ ନାମକ ବ୍ରାହ୍ମଣ ଯେତେବେଳେ ଯାଉଛନ୍ତି, ବାଟ ଓଗାଳିକିରି ଛିଡ଼ା ହେଲା ପିଶାଚିଟିଏ। ପିଶାଚିଟିଏ ଯେତେବେଳେ ଛିଡ଼ା ହେଇଛି, ସ୍ୱଭାବେ ଭୟଙ୍କର ମୂର୍ତ୍ତି, ଲମ୍ବୋଷ୍ଠ ବକ୍ରଦନ୍ତ ପନ୍ତି, ଉଲଗ୍ନ ମୁକୁଳିତ କେଶ, କରାଳ ମୁଖ ଶୁଷ୍କ ମାଂସ। ପିଶାଚ ପିଶାଚୀମାନଙ୍କର ଭୟଙ୍କର ରୂପ, ଆଉ ମାନେ ଅତି ଦୁର୍ବଳ କଳେବର, ଅସ୍ଥି ଜଡ଼ିତ ଚର୍ମଶିର। ବ୍ରାହ୍ମଣ ଦେଖିଲେ ମାନେ ରକ୍ତ ନୟନ ଦୀର୍ଘ ଧ୍ୱନି, ଜିହ୍ୱାରେ ଜଳୁଅଛି ବହ୍ନି, ଖାଲି ମୁଖରୁ ଅଗ୍ନି ବାହାରୁଛି। ଚିମଣି ପକ୍ଷୀ ପ୍ରାୟ ସ୍ତନ, ଦୁର୍ଗନ୍ଧ ନାସିକା ପବନ। ଏଠି ସିଂହ ଆମେ ଦେଖୁଛେ, ସିଂହ। ଏବଂ ଏଠି ଆପଣ ଆମେ ଯଦି ଦେଖିପାରିବା, ଦେଖନ୍ତୁ ବାଜା ବାଜୁଛି, ମହୁରୀ ବାଜୁଛି, ଅତି ସୁନ୍ଦର ଭାବ ଭକ୍ତିମୟ ପରିବେଶ। କାରଣ ଯେହେତୁ ମାଙ୍କର ପୂଜା ଚାଲିଛି। ଏବଂ ଇଏ ଆଉ ଏକ ମଣ୍ଡପରୁ ଆମେ ଦର୍ଶନ କରୁଛେ ନା ନାଇଁ? ସୁନ୍ଦର ଭାବରେ ମାଙ୍କର ଏଠି ସିଂହ ଆମେ ଦେଖୁଛେ। ସିଂହମାନେ ନିଶ୍ଚିତ ଭାବରେ ଶକ୍ତି ଥିବେ। ସିଂହ ଦର୍ଶନ ହେଲାଣି, ଅର୍ଥାତ୍ ସିଂହଙ୍କର ଦର୍ଶନ ହେଲାଣି ମାନେ ଏଠି ନିଶ୍ଚିତ ଭାବରେ ଶକ୍ତି ଥିବେ। ଦେଖନ୍ତୁ ଏଠି ବାଜୁଛି କିପରି ଭାବରେ ବାଦ୍ୟ, ଇଏ ମହୁରୀ, ଏ ବାଦ୍ୟ ସବୁ ସ୍ୱତନ୍ତ୍ର ଭାବରେ ରହିଛି, ପାରମ୍ପରିକ ବାଦ୍ୟ। ପୂଜା ସମୟରେ ଯେଉଁ ବାଦ୍ୟ ବାଜିଥାଏ ସେଇ ମଙ୍ଗଳ ବାଦ୍ୟ ବୋଲି ଆମେ କହିଥାଉ। କାରଣ ଇଏ ମଙ୍ଗଳ ବାଦ୍ୟ ବାଜିବା ଦ୍ୱାରା ସବୁ ଅମଙ୍ଗଳ ନାଶ ହେଇଯାଇଥାଏ। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ ଦୁଇଟି ବାଦ୍ୟ ସହିତ ଆଉ ଏକ ମୁଖବାଦ୍ୟ ମଧ୍ୟ ବାଜୁଛି, ମଙ୍ଗଳବାଦ୍ୟ। ଅପୂର୍ବ ପରିବେଶରେ ଆମେ ବିଭିନ୍ନ ମଣ୍ଡପରୁ, ପୂଜା ମଣ୍ଡପରୁ ମା କାଳୀଙ୍କର ଦର୍ଶନ କରୁଛେ। କାଳୀ କରାଳ ବଦନା ଭଗବତୀ କରୁଣାମୟୀ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଦେଖନ୍ତୁ, ଏଠି ସୁନ୍ଦର ଭାବରେ ପରଦାଟିଏ, ବୋଧେ ପରଦାଟିଏ ପଡ଼ିଛି। ପରଦାଟିଏ ପଡ଼ିଲେ ମଧ୍ୟ ମଣ୍ଡପ ଏତେ ସୁନ୍ଦର ଭାବରେ ସଜାସଜ୍ଜି ଦେଖନ୍ତୁ। କାରଣ ବାହାରେ ସିଂହ, ବାହାରେ ସିଂହ। ଏଠି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏ ସୁନ୍ଦର ଭାବରେ ଦର୍ଶନ କରୁଛେ, ବିଭିନ୍ନ ପୂଜା ମଣ୍ଡପରୁ ମା କାଳୀଙ୍କର ଦର୍ଶନ ଆମେ କରୁଛେ। ମା ଭଗବତୀ କାଳୀଙ୍କର ପୂଜାର ସେ ଯେଉଁ ପରିବେଶ, ଏ ପୂଜା ପରିବେଶରେ ଏଠି ଦେଖନ୍ତୁ, ମଞ୍ଚ ଉପରେ ମଧ୍ୟ ଏ ବଡ଼ଶଙ୍ଖ କାଳୀ ପୂଜା କମିଟି, ଆଉ ବଡ଼ଶଙ୍ଖ କାଳୀ ପୂଜା କମିଟି ଇଏ ସୁନ୍ଦର ଭାବରେ ଆମେ ଏଠି ଦର୍ଶନ କରୁଛେ। ମଣ୍ଡପରୁ ଅପୂର୍ବ ଦର୍ଶନ ଆମେ କରୁଛେ। ଏଠି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ତ ଆମେ ଯାହା କହୁଥିଲୁ ଯେ ଭଗବତୀ କାଳୀ, ମା କାଳୀ ହେଉଛନ୍ତି ଏତେ କୃପାମୟୀ, ଏତେ କରୁଣାମୟୀ, ଭୟଙ୍କର ରୂପ, କିନ୍ତୁ ମା କାଳୀ ହେଉଛନ୍ତି କୃପାମୟୀ। ତେଣୁ ଭଗବତୀ କାଳୀ ହେଉଛନ୍ତି କିଏ? ତ୍ୱଂ ଭୂମି ସ୍ତ୍ୱଂ ଜଳಂ ଚ ସ୍ତ୍ୱମସି ହୃତବଃ ସ୍ତ୍ୱଂ ଜଗତ ବାୟୁରୂପା ତ୍ୱଂ ଚାକାଶಂ ମନଶ୍ଚ ପ୍ରକୃତିରସି ମହତ ପୂର୍ବିକା ପୂର୍ବ ପୂର୍ବା ଆତ୍ମା ତ୍ୱଂ ଚାସି ମାତଃ ପରମସି ଭବତି ତତ୍ପରଂ ନୈବ କିଞ୍ଚିତ୍ କ୍ଷନ୍ତବ୍ୟୋ ମେ ପରାଧଃ ପ୍ରକଟିତ ବଦନେ କାମରୂପେ କରାଳେ। ଏଠି ବାଘଟିଏ ଦେଖନ୍ତୁ, ଭୟଙ୍କର ଭାବରେ ଚାହିଁକିରି ରହିଛି ଶତ୍ରୁକୁ, ଶିକାରକୁ ଏକ ଲୟରେ ଏକ ଦୃଷ୍ଟିରେ ଚାହିଁକିରି ରହିଛି। ଅନେକ ପ୍ରକାର ଦୃଶ୍ୟ ଆମେ ଦେଖୁଛେ, ଯାହାକି ପୂଜା ମଣ୍ଡପର ଶୋଭାକୁ ବର୍ଦ୍ଧନ କରୁଛନ୍ତି। ଏଠି ଶଗଡ଼ଟିଏ, ଏବଂ ଇଏ ଦୃଶ୍ୟକୁ ଦେଖିଲେ ଆମର ପ୍ରାଚୀନ କାଳ କଥା ମନେ ପଡ଼ିଯାଏ। 30-40 ବର୍ଷ ତଳକୁ ଆମେ ପଳେଇ ଯିବା। କାରଣ ଦେଖନ୍ତୁ, ଏଠି ସେଇ ଶଗଡ଼ି, ସେଇ ଶଗଡ଼ିରେ ଅତି ସୁନ୍ଦର ଭାବରେ ମହାପ୍ରଭୁ ମଧ୍ୟ ଅଛନ୍ତି। ମହାପ୍ରଭୁ ମଧ୍ୟ ଦେଖନ୍ତୁ, ବଡ଼ ଠାକୁର, ଦେବୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେ ଶଗଡ଼ିରେ ବସିଛନ୍ତି। ଅତି ସୁନ୍ଦର ଭାବରେ ସଜାଯାଇଛି ଏକ ଶଗଡ଼, ଏବଂ ଯାହାକି ଆମେ କହିବା ପ୍ରାଚୀନ କାଳରେ ଇଏ ହିଁ ଆମର ଗମନାଗମନ ପାଇଁ ଏକମାତ୍ର ସାଧନ ଥିଲା। ଶଗଡ଼ ଦ୍ୱାରା, ବଳଦ ଦ୍ୱାରା ଇଏ ଏକରୁ ଆଉ ଗୋଟିଏ ସ୍ଥାନକୁ ଆମେ ଯାତ୍ରା କରୁଥିଲେ। ତେଣୁ ସିଏ ଏକ ସ୍ୱତନ୍ତ୍ର ସମୟ ଥିଲା, ଯାହାକି ବାୟୁମଣ୍ଡଳ ପ୍ରଦୂଷଣ ହେଉନଥିଲା। ଅନେକ କଥା ରହିଛି। ତେଣୁ ପୂଜା ମଣ୍ଡପରେ ଦେଖନ୍ତୁ ଏ କିପରି ଭାବରେ ସଜାଯାଇଛି। ପୂଜା ମଣ୍ଡପର ଶୋଭାକୁ ଦେଖନ୍ତୁ, ଚାନ୍ଦୁଆ ମଧ୍ୟ ଲାଗିଛି, ବିଭିନ୍ନ ଭାବରେ ସଜାସଜ୍ଜି ଅତି ଅପୂର୍ବ। ବଡ଼ଶଙ୍ଖ କାଳୀ ପୂଜା କମିଟି, ବଡ଼ଶଙ୍ଖରୁ ଆମେ ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ। ଏବଂ ଅନେକ ଶ୍ରଦ୍ଧାଳୁମାନେ ଆସିଛନ୍ତି ଦର୍ଶନ କରିବା ପାଇଁ ମାଙ୍କର। ଏହିପରି ଭାବରେ ଆମେ ବଡ଼ଶଙ୍ଖ ପୂଜା କମିଟି, କାଳୀ ପୂଜା କମିଟି ଆମେ ମଣ୍ଡପରୁ ଦର୍ଶନ କରୁଥିଲେ। ତ ଯେଉଁ କଥା ଆମେ ଶ୍ରବଣ କରୁଥିଲେ କାର୍ତ୍ତିକ ମାହାତ୍ମ୍ୟ କଥା, ଯେତେବେଳେ ପିଶାଚୀ ରୂପ ଧାରଣ କରି ପିଶାଚୀ ଆଗରେ ଛିଡ଼ା ହେଇଛି ବ୍ରାହ୍ମଣଙ୍କର, ବ୍ରାହ୍ମଣ ତାର ରୂପକୁ ଦେଖୁଛନ୍ତି, ଭୟଙ୍କର ରୂପ, ଧୂମ୍ରବର୍ଣ୍ଣର ଶରୀର, ବାଟ ଓଗାଳିକିରି ବ୍ରାହ୍ମଣଙ୍କର ପିଶାଚୀ ରହିଛି ସେ ସ୍ଥାନକୁ। ତାକୁ ଧର୍ମଦତ୍ତ ନାମକ ବ୍ରାହ୍ମଣ ଦେଖିକିରି ତାଙ୍କ ହାତରେ ଯେଉଁ ଜଳପାତ୍ର ଥିଲା, ସେ ଜଳପାତ୍ରରେ, ତମ୍ବା ପାତ୍ରରେ ତୁଳସୀ ପଡ଼ିଥିଲା, ସେ ତାଙ୍କ ପିଶାଚୀ ଉପରେ ଫୋପାଡ଼ି ଦେଲେ ବ୍ରାହ୍ମଣ, ସେ ପାଣିକୁ ଛିଞ୍ଚି ଦେଲେ ପିଶାଚୀ ଉପରକୁ। ଯେତେବେଳେ ପିଶାଚୀ ଉପରକୁ ଫିଙ୍ଗି ଦେଇଛନ୍ତି, ଅଙ୍ଗେ ପଡ଼ିଲା ତାର ଯାଇ, ପିଶାଚୀ ଦିବ୍ୟ ରୂପ ହୋଇ, ବ୍ରାହ୍ମଣ ଆଗେ ହେଲା ଉଭା, ଚନ୍ଦ୍ରମା ପ୍ରାୟ ମୁଖେ ଶୋଭା। ତେଣୁ ପିଶାଚୀ ଆଜି ଯେତେବେଳେ ତୁଳସୀ ଜଳ ତା ଦେହରେ ପଡ଼ିଯାଇଛି, ତାର ପିଶାଚ ଶରୀର ଆଜି ନଷ୍ଟ ହେଇଯାଇଛି। ଦିବ୍ୟ ରୂପ, ଅପୂର୍ବ ସୁନ୍ଦର ରୂପକୁ ଧାରଣ କରିକିରି ପ୍ରକଟ ହେଇଛି। ଶ୍ରବଣ କରିବା ନିଶ୍ଚିତ ଭାବରେ, ଯେହେତୁ ଆମେ କାଳୀ ମଣ୍ଡପକୁ ଆମେ ଦର୍ଶନ କରୁଛେ। ତେଣୁ ଦେଖନ୍ତୁ କିପରି ଭାବରେ ମାଙ୍କର ମଣ୍ଡପ ଏପରି ଭାବରେ ସଜାଯାଇଛି। କାରଣ ଦେଖନ୍ତୁ, ଇଏ ଆମର ସନାତନ ପରମ୍ପରାରେ ଗୋଟେ ପରେ ଗୋଟେ ପୂଜା, ଗଣେଶ ପୂଜା, ଗଣେଶ ପୂଜା ପରେ ପରେ ଆସିଲେ ବର୍ତ୍ତମାନ ମାଙ୍କର ପୂଜା, ମାଙ୍କର ପୂଜା ପରେ ପରେ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀଙ୍କ ପୂଜା ପରେ ପରେ ବର୍ତ୍ତମାନ ପାଇଁ କାଳୀଙ୍କର ପୂଜା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ।
ବର୍ଷକ ଭିତରେ ଆମେ ପଞ୍ଚଦେବତାଙ୍କର ଉପାସନା କରୁ। ତେଣୁ ବିଭିନ୍ନ ପୂଜା ସବୁରି ଏକ ରୂପରେ ତ ସେଇ ମହାପ୍ରଭୁ ଲୀଳା କରୁଛନ୍ତି। ତେଣୁ ଏଠି ଦେଖନ୍ତୁ, କାଳୀଙ୍କି ମଧ୍ୟ କ'ଣ କୁହାଗଲା? ତ୍ୱଙ୍ଗ ଭୂମି ତ୍ୱଂ ଜଳಂ ଚ ସ୍ତମସି ହୃତବହସ୍ତ୍ୱಂ ଜଗତ ବାୟୁ ରୂପା। ହେ ମା, ଆପଣ ହେଉଛନ୍ତି ପଞ୍ଚମହାଭୂତ, ପଞ୍ଚତତ୍ଵ ଆପଣ। ତେଣୁ ଆପଣଙ୍କ ବିନା ଆଉ କିଛି ନାହିଁ। ଆତ୍ମା ତ୍ୱଞ୍ଚାସି ମାତ ପରମସି ଭବତା ତତ୍ପର ନୈବ କିଞ୍ଚିତ। ଆପଣଙ୍କ ଛାଡ଼ୁ ଆଉ କିଛି ସତ୍ତା ନାହିଁ, ମାଙ୍କୁ ମଧ୍ୟ ଏଠି କୁହାଗଲା। ତେଣୁ ସବୁରି ରୂପରେ ଜଗନ୍ନାଥ ମହାପ୍ରଭୁ ହିଁ ଲୀଳା କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ କେତେବେଳେ କୋଉ ରୂପ ପ୍ରଭୁ ଧରନ୍ତି? ତୁମି ଅନ୍ନପୂର୍ଣ୍ଣା ମା ଶ୍ମଶାନେ ଶ୍ୟାମା, କୈଳାସେ ତେ ଉମା, ତୁମି ବୈକୁଣ୍ଠେ ରମା। ଧର ବିରଞ୍ଚି ଶିବ ବିଷ୍ଣୁ ରୂପ ସୃଜନ ଲୟ କାରଣେ। ତେଣୁ ମହାପ୍ରଭୁ ହିଁ ସବୁରି ରୂପରେ ଲୀଳା କରୁଛନ୍ତି। ଏଠି ମଧ୍ୟ ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ମଧ୍ୟ, ଯେଉଁମାନେ ଆସିଛନ୍ତି ମା କାଳୀଙ୍କୁ ଦର୍ଶନ କରିବା ପାଇଁ, ବିଭିନ୍ନ ପୂଜା ମଣ୍ଡପରୁ ଯେହେତୁ ଆମେ ଦେଖୁଛେ, ମା କାଳୀଙ୍କର ଦର୍ଶନ କରୁଛେ, କାଳୀ ପୂଜା ମଣ୍ଡପର ଦର୍ଶନ କରୁଛେ, ମଣ୍ଡପର ଶୋଭାକୁ ଦେଖୁଛେ। ଅତିଥିମାନେ ମଧ୍ୟ ଆସିଛନ୍ତି ଏବଂ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ମଧ୍ୟ ଅନେକ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ପ୍ରତୀକ୍ଷା କରିଛନ୍ତି। ଆଗ ମାଙ୍କର ଦର୍ଶନ କରିକିରି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁ। ଇଏ ଗୋଟେ ଆମର ପର୍ବ, ଇଏ ଗୋଟେ ଉତ୍ସବ, ଇଏ 12 ମାସରେ 13 ଜାତ ଆମର ପରମ୍ପରାରେ। ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ଅତିଥିମାନେ ମଧ୍ୟ ଆସିକିରି ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ପୂଜା ମଣ୍ଡପରୁ ଆମେ ମା କାଳୀଙ୍କର ଦର୍ଶନ, ପୂଜା ମଣ୍ଡପର ଦର୍ଶନ, ପାରିପାର୍ଶ୍ୱିକ ଚିତ୍ର ମଧ୍ୟ ହସ୍ତଗତ ହେଉଛନ୍ତି। ଏଠି ଦେଖୁଛେ ବଡ଼ଶଙ୍ଖ କାଳୀ ପୂଜା କମିଟି ପୁରୀ। ପୁରୀର ଯେଉଁ ବଡ଼ଶଙ୍ଖ ସ୍ଥାନ ରହିଛି, ବଡ଼ଶଙ୍ଖ ଏକ ପ୍ରସିଦ୍ଧ ସ୍ଥାନ। ବଡ଼ଶଙ୍ଖ କହିଲେ କିଏ ନ ଜାଣିଛି କହିଲେ? ବଡ଼ଶଙ୍ଖ କହିଲେ ସମସ୍ତେ ଜାଣନ୍ତି। ତେଣୁ ସେଇ ସ୍ଥାନରେ ବିଶେଷ ଭାବରେ ମା କାଳୀଙ୍କର ପୂଜା କରାଯାଇଥାଏ। ପ୍ରତ୍ୟେକ ପୂଜା ସେ ସ୍ଥାନରେ ହେଇଥାଏ। ତେଣୁ ଆମେ କାଳୀ ପୂଜା ମଣ୍ଡପରୁ ଆମେ ଦର୍ଶନ କରୁଥିଲେ। ପୁଣି ମହାପ୍ରଭୁଙ୍କର ଧାମକୁ, ସିଂହଦ୍ୱାରକୁ ଆସିକିରି ପହଞ୍ଚିଲେ କ୍ଷେତ୍ରକୁ। ତେଣୁ ଯେତେବେଳେ ବ୍ରାହ୍ମଣ ପକେଇ ଦେଇଛନ୍ତି ତୁଳସୀ ଜଳ ସେ ପିଶାଚୀ ଉପରେ, ଅଙ୍ଗେ ପଡ଼ିଲା ତାର ଯାଇ, ପିଶାଚୀ ଦିବ୍ୟ ରୂପ ପାଇ, ଦିବ୍ୟ ରୂପ ହୋଇକିରି ଉଭା ହେଲା, ଦିବ୍ୟ ରୂପ ପାଇଲେ। ବ୍ରାହ୍ମଣ ଆଗେ ହେଲା ଉଭା, ଚନ୍ଦ୍ରମା ପ୍ରାୟ ମୁଖ ଶୋଭା, କାଞ୍ଚନ ପ୍ରାୟ ତନୁ ଗୋରୀ, ଯେସନେ ସ୍ୱର୍ଗ ବିଦ୍ୟାଧାରୀ। ଏ ବ୍ରାହ୍ମଣଙ୍କ ଆଗରେ ପିଶାଚୀ ରୂପ ଧରିକିରି ଟିକିଏ ପୂର୍ବରୁ ଛିଡ଼ା ହେଇଥିଲା, ବର୍ତ୍ତମାନ ଚନ୍ଦ୍ରମା ପ୍ରାୟ ମୁଖ କାନ୍ତି, ମାନେ ଗୋରା ଶରୀର, କାଞ୍ଚନ ପ୍ରାୟ ତନୁ ଗୋରୀ, ଯେସନେ ସ୍ୱର୍ଗ ବିଦ୍ୟାଧାରୀ, ଯେମିତି ସ୍ୱର୍ଗର ଅପ୍ସରା ସେହିପରି ଅପୂର୍ବ ରୂପ, ଅମୂଲ୍ୟ ଅଳଙ୍କାର ବାସ, ଗନ୍ଧ ଚନ୍ଦନ ଜାତି ପୁଷ୍ପ, ସୁନ୍ଦରୀ ଶରୀରେ ଭୂଷଣ, ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ। ବ୍ରାହ୍ମଣ ତା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏଇନେ ପିଶାଚୀ ରୂପ ଧରିକିରି, ଭୟଙ୍କର ଘୋର ଭୟଙ୍କର ରୂପ ଧରିକିରି ମୋ ଆଗରେ ଉଭା ହେଇଥିଲା, ଦଣ୍ଡାୟମାନ ହୋଇଥିଲା, ଇଏ ତୁଳସୀ ଜଳ ପକେଇଦେଲା ପରେ ଦେଖନ୍ତୁ ଦିବ୍ୟ ରୂପ ପାଇଲା, ତାର ଉଦ୍ଧାର ହେଇଗଲା। ପିଶାଚ ଯୋନିରେ ସେ ଯେଉଁ ଥିଲା, ସେ ପିଶାଚୀ ଯୋନିରୁ ଉଦ୍ଧାର ହେଇଗଲା ତୁଳସୀ ଜଳ ପଡ଼ିବା ମାତ୍ରେ ଅଙ୍ଗରେ। ସୁନ୍ଦରୀ ଶରୀରେ ଭୂଷଣ, ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ, ମନରେ ଭୟ ନାହିଁ କିଛି, ଯୁବତୀ ମୁଖ ଚାହିଁ ପୁଛି। ହେରୁ ହେ ରୂପବତୀ କି କାରଣେ ରୂପ ଅନ୍ତର ଏହି କ୍ଷଣେ, ଅଇଲୁ ଯେଉଁ ରୂପ ଧରି ସେ ରୂପ ଦେଖି ଭୟ କରି। ଆଜି ବ୍ରାହ୍ମଣ କହୁଛନ୍ତି, ହେ ରୂପବତୀ, ଇଏ କି କାରଣେ ଅନ୍ତର ଇଏ ଏହି କ୍ଷଣେ ଅଇଲୁ ଯେଉଁ ରୂପ ଧରି ସେ ରୂପ ଦେଖି ଭୟ କରି, ତତେ ଫିଙ୍ଗିଲି ଜଳପାତ୍ର, ତେଣୁ ସୁନ୍ଦର ତୋର ଗାତ୍ର। କହ ଏ କିସ ବିପରୀତ, ପୂର୍ବେ ତୁ କଲୁ କେଉଁ କୃତ୍ୟ? କ'ଣ ତୁ ପାପ କରିଥିଲୁ, କେଉଁ କାମ କରିଥିଲୁ ଯାହାଦ୍ୱାରା ପିଶାଚୀ ଯୋନିରେ ତୁ ଥିଲୁ? କି ଜନ୍ମ ଲଭିଲି ତୁ କାହିଁ, କି ଦୋଷେ ପାପ ତନୁ ବହି? ତୁ କ'ଣ ପାଇଁ ଏମିତି ପାପ ଶରୀର ପ୍ରାପ୍ତ ହେଇଥିଲା ତୋତେ? କୋଉ କର୍ମ ତୁ କରିଥିଲୁ ଯଦ୍ୱାରା ପାପ ଶରୀରରେ ତୁ ଥିଲୁ? ସମସ୍ତ କଥା ମତେ କହ। ଘୋର ଗହନ ମାର୍ଗେ ଥିଲୁ, ଏବେ କି ଭାବେ ନିସ୍ତରିଲୁ? ଆଉ ଘୋର ଗହନ ମାର୍ଗରେ ତୁ ଥିଲୁ, ବାସ କରୁଥିଲୁ, ଏବେ ତୁ କେମିତି ଉଦ୍ଧାର ପାଇଲୁ? ମତେ ସମସ୍ତ କଥା କହ। ତୁ ଏହା କହ ପରିମାଣି, ମୋର ସଂଶୟ ଯାଉ ଶୁଣି। ବ୍ରାହ୍ମଣ ପଚାରୁଛନ୍ତି, ଧର୍ମଦତ୍ତ ବ୍ରାହ୍ମଣ, ଆଜି ପିଶାଚୀ ଦିବ୍ୟ ରୂପ ପାଇଥିବା ନାରୀ ସମସ୍ତ କଥା ଆଜି ବ୍ରାହ୍ମଣଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ ବିପ୍ରଙ୍କୁ ନମସ୍କାର କରି ବୋଲଇ, ଶୁଣ ଦ୍ୱିଜବର, ଏ ଯେ ଅର୍ଜିଲା କର୍ମ ମୋର। କହିବି ଶୁଣ ବିପ୍ର ଶ୍ରେଷ୍ଠ, ପୂର୍ବେ ଯେ ନଗ୍ର ସୌରାଷ୍ଟ୍ର, ସେ ଦେଶେ କୃଷ୍ଣ ଭିକ୍ଷୁ ନାମେ ଦ୍ୱିଜବଞ୍ଚଇହ ଧର୍ମେ। ମୁଁ କ'ଣ ନା ମୋର ପୂର୍ବଜନ୍ମରେ ଇଏ ମୁଁ ଯାହା ବ୍ରାହ୍ମଣଙ୍କୁ ନମସ୍କାର କଲା, ଧର୍ମଦତ୍ତ ନାମକ ବ୍ରାହ୍ମଣଙ୍କୁ, ସେ ଦିବ୍ୟ ରୂପ ଧାରଣ କରିଥିବା ନାରୀ କହୁଛି, ହେ ଦ୍ୱିଜବର ଶୁଣନ୍ତୁ, ଇଏ ମୋର ଅର୍ଜିଲା କର୍ମ ମୁଁ ଭୋଗ କରୁଥିଲି। ତେଣୁ ହେ ବିପ୍ରଶ୍ରେଷ୍ଠ, ଗୋଟେ ନଗର ଥିଲା, ତା ନାଁ କ'ଣ ହେଉଛି? ସୌରାଷ୍ଟ୍ର, ଗୁଜୁରାଟ, ସୌରାଷ୍ଟ୍ରେ ସୋମନାଥମ ଚ। ତେଣୁ ସେ ଦେଶେ କୃଷ୍ଣ ଭିକ୍ଷୁ ନାମେ ଜଣେ, କୃଷ୍ଣ ଭିକ୍ଷୁ ନାମକ ଜଣେ ବ୍ରାହ୍ମଣ ସିଏ ବାସ କରୁଥିଲେ। ଆଉ ମୁଁ ସେଇ ବ୍ରାହ୍ମଣଙ୍କର ଘରଣୀ ଥିଲି। ମୁଁ ହିଁ ଯେ ଦ୍ୱିଜର ଘରଣୀ, କଳନା ନାମେଣ ବ୍ରାହ୍ମଣୀ। ମୋ ନାମ ଥିଲା କଳନା। ମୁଁ ପାପୀ ଯେମନ୍ତ ଦୁର୍ମତି, ସ୍ୱାମୀରେ ହୋଇଲି ଅପ୍ରୀତି। ଯାହା ବୋଲଇ ମୋର ନାହା, ମୁଁ ସୁଖ ନ ମଣଇ ତାହା। ମୁଁ ଏତେ ଦୁର୍ମତି ଥିଲି ଯେ ମୁଁ ସ୍ୱାମୀଙ୍କ, ମୋତେ ସ୍ୱାମୀ ଯେଉଁଟା କହୁଥିଲେ, ସ୍ୱାମୀଙ୍କ କଥା ମୋତେ ଭଲ ଲାଗୁନଥିଲା। କାରଣ ସ୍ୱାମୀଙ୍କର କଥା ମୋତେ ଭଲ ଲାଗୁନଥିଲା, ମୋତେ ସେ କଥା ସୁଖ ଲାଗୁନଥିଲା। ସଂସାରେ ନିଦିଅଇ ଅନ୍ନ, କହଇ ନିଷ୍ଠୁର ବଚନ। ମୁଁ ମୋର ସ୍ୱାମୀଙ୍କୁ ବହୁତ କଷ୍ଟ ଦେଇଛି, ହତଦାର କରିଛି, ତାଙ୍କର ସେବା କରିନି, ଆଉ ତାଙ୍କୁ ଅନ୍ନ ଦେଇନାହିଁ, ତାଙ୍କୁ ନିଷ୍ଠୁର ବଚନ କହିଛି, ସବୁବେଳେ ଗାଳି ଦେଇଛି। ଆଉ ଘରେ ଆମର ଯେଉଁ ଭଲ ଦ୍ରବ୍ୟ ଥାଏ, ମୁଁ ତାକୁ ନିଜେ ଖାଇ ଦେଇଛି, ସ୍ୱାମୀଙ୍କି ଦେଇନାହିଁ। ଗୃହେ ଯେ ଭଲ ଦ୍ରବ୍ୟ ଥାଇ, ମୁଁ ତାହା ଭୁଞ୍ଜଇ ଲୁଚାଇ। ମୁଁ ତାକୁ ଲୁଚେଇକିରି ଭକ୍ଷଣ କରିଛି। ମୋ ତହୁଁ ଉବୁରଇ ଯାହା, ବଳିଲେ ନିବେଶଇ ତାହା। ମୋଠୁ ଖାଇକିରି ଯାହା ବଳେ, ମୁଁ ନେଇକିରି ସ୍ୱାମୀଙ୍କି ଦିଏ। ସେ ପିଶାଚୀ ଉଦ୍ଧାର ପାଇଥିବା ଦିବ୍ୟ ରୂପ ଧାରଣ କରିଥିବା ନାରୀ ଧର୍ମଦତ୍ତ ନାମକ ବ୍ରାହ୍ମଣଙ୍କୁ ଏ କଥା କହୁଛନ୍ତି। ଆଉ ମୋର ସ୍ୱାମୀ ଯହିଁକି ମନ କରନ୍ତି, ମୁଁ ତାହା ନ ରଖଇ ଘରେ, ଏ କଥା ମଧ୍ୟ କହୁଛନ୍ତି। ସ୍ୱାମୀ ପୁଛିଲେ କରେ କଳି, ତାର ବଚନ ମୋର ଶୁଳି। ଏମନ୍ତେ ଗଲା କେତେ ଦିନ, ମୋର ଭାଳିଲା ସ୍ୱାମୀ, ଭାଜିଲା ସ୍ୱାମୀ ମନ। ଅନ୍ୟ କନ୍ୟାଏ ଦେଖି ଶୋଭା, ତାକୁ ହୋଇଲା ବିପ୍ରବିଭା। ତା ଦେଖି ସହି ନ ପାରିଲି, ମଥୁରା ପାନ କରି ମହୁରା ପାନ କରି ମଲି। ତେଣୁ ଏମନ୍ତେ ଯେତେବେଳେ କେତେ ଦିନ ଯାଇଛି, ତେଣୁ ମୋର ସ୍ୱାମୀ ମୋତେ ପରିତ୍ୟାଗ କରିକିରି ଗୋଟେ ଅନ୍ୟ କନ୍ୟାକୁ ବିବାହ କଲେ। ତେଣୁ ତା ଦେଖିକିରି ମୁଁ ସହିପାରିଲି ନାହିଁ, ମହୁରା ବିଷପାନ କରିକିରି ମୁଁ ଆତ୍ମହତ୍ୟା କଲି। ସେଇ କଥା ଆଜି କହୁଛନ୍ତି ନାରୀ। ଆଉ ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି, ଯମ କିଙ୍କର ନେଲେ ଧରି। ଆତ୍ମହତ୍ୟା ନା ମହାପାପ, ଆତ୍ମାକୁ ହତ୍ୟା କରିବାର ଆମର ଅଧିକାର ନାହିଁ, ତେଣୁ ଏ ମହାପାପ। ତେଣୁ ମୋର ପ୍ରାଣ ପ୍ରେତ ପିଣ୍ଡରେ ଗଲା, ଯମଦୂତମାନେ ମୋତେ ଧରିକିରି ନେଲେ। ଆଉ କ'ଣ ଯେଉଁ ଯନ୍ତ୍ରଣା ଭୋଗ କରିଛି ସେ ନାରୀ, ସେଇ କଥା ଆଜି କହୁଛନ୍ତି ଧର୍ମଦତ୍ତ ନାମକ ବ୍ରାହ୍ମଣଙ୍କୁ। ନର୍କର ଯନ୍ତ୍ରଣା, ଚର୍ମ ରଜ୍ଜୁରେ ବାନ୍ଧି ଭିଡ଼ି, ମୁଣ୍ଡେ ପ୍ରହାରୀ ବେତ ବାଡ଼ି, ଯାତନା ପଥେ ଘେନି ଗଲେ, ଯମ ଛାମୁରେ ନେଇ ଦେଲେ। ମୋତେ ଅନାଇ ଦଣ୍ଡଧାରୀ, କାଳ କୃତାନ୍ତ ରୂପ ଧରି, ପୁଛିଲେ ଚିତ୍ରଗୁପତକୁ ବୋଇଲେ, କି ଦଣ୍ଡ ଏହାକୁ ବିଚାରି କୁହ ତୁମ୍ଭେ ବେଗେ, ଧର୍ମ ତ ଦିଶୁ ନାହିଁ ଆଗେ। ପାପ ଲକ୍ଷଣ ଏହା ଦେହ, ପାଞ୍ଜିରେ କି ଲେଖିଛି କହ। ଯେତେବେଳେ ଚିତ୍ରଗୁପ୍ତ ଯମରାଜଙ୍କ ସମ୍ମୁଖରେ ନେଇକରି ଯମଦୂତମାନେ ମୋତେ ପକେଇଦେଲେ, ଚର୍ମ ଦଉଡ଼ିରେ ବାନ୍ଧିକିରି ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇକିରି, ଯମରାଜ କହୁଛନ୍ତି ଚିତ୍ରଗୁପ୍ତଙ୍କୁ, ଇଏ କେଉଁ ପାପ କରିଛି, ୟାର ପାଞ୍ଜି ଦେଖିକିରି ମୋତେ କୁହ, ସମସ୍ତ କଳା କର୍ମର ଫଳ ଆକୁ କେଉଁ ଦଣ୍ଡ ଦିଆଯିବ, ପାପ କରିଛି କି ପୁଣ୍ୟ କରିଛି, ଇଏ ବିଚାର କରିକିରି ଧର୍ମାଧର୍ମ ମୋତେ କୁହ। ରାଜା ବଚନେ ମନ୍ତ୍ରୀ ବେନି, କର୍ମ ଲିଖନ ପାଞ୍ଜି ଘେନି, ବୋଲନ୍ତି ଶୁଣ ଦଣ୍ଡଧାରୀ, ଏ ବଡ଼ ପାପୀ ଦୁରାଚାରୀ, କିଛି ହିଁ କରି ନାହିଁ ତପ, କେତେ କହିବା ଏହା ପାପ। ଚିତ୍ରଗୁପ୍ତ ପାଞ୍ଜି ଦେଖିକିରି ଯମଙ୍କ ଆଗରେ କହୁଛନ୍ତି, ମହାରାଜ, ମୁଁ ୟା କଥା କ'ଣ କହିବି? ଏ ତା ଜୀବନ ଭିତରେ ତପ କରି ନାହିଁ, ପୁଣ୍ୟ କରି ନାହିଁ, କେତେ ଆର ପାପ କଥା କହିବି? ଇଏ ମହାପାପୀ।
ତେଣୁ ଇଏ ଦୁରାଚାରୀ। ବ୍ରାହ୍ମଣେ କୂଳେ ବ୍ରାହ୍ମଣ କୂଳେ ଦେହ ବହି, ଆଚାରହୀନା ସ୍ୱାମୀ ଦ୍ରୋହୀ। ବ୍ରାହ୍ମଣ କୂଳରେ ଜନ୍ମ ହେଇକିରି ମଧ୍ୟ, ବ୍ରାହ୍ମଣର ଶରୀର ପ୍ରାପ୍ତ ହେଇକିରି ଇଏ ଆଚାରହୀନା, ଆଚାର ନାହିଁ। କେବଳ ବ୍ରାହ୍ମଣ କୂଳରେ ଆମେ ଜନ୍ମ ହେଇଯିବା, ଯଦି ଆଚାର ନଥିବ, ଧର୍ମକୁ ଆମେ ପାଳନ କରୁନଥିବା, ତାହେଲେ କି ଲାଭ? ସେଇ କଥା ଆଜି କହୁଛନ୍ତି ଚିତ୍ରଗୁପ୍ତ, ଆଚାରହୀନା ସ୍ୱାମୀ ଦ୍ରୋହୀ, ସ୍ୱାମୀର ଦ୍ରୋହୀ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସୁନ୍ଦର ଭାବରେ ଦେଖନ୍ତୁ କେତେ ପ୍ରକାରର ବାଦ୍ୟ ଏବଂ ଅନେକ ପ୍ରକାରର ବାଦ୍ୟର ସମାହାର ଆମେ ଦେଖୁଛେ। ଆଉ ଯେଉଁ ବାଦ୍ୟ ଯାହାକି ଆମେ କହିପାରିବା, ଇଏ ବାଦ୍ୟ ଏକ ପ୍ରକାର ଆମ ମନକୁ ଆକର୍ଷଣ କରିଥାଏ, କାନକୁ ମଧ୍ୟ ଟାଣିକିରି ନେଇଥାଏ। ଇଏ ବାଜାକୁ ଯିଏ ଶୁଣିଦେବ, ସେ ଆଗ ତା ପାଦ ରହିଯିବ, ତେବେ କ'ଣ ଗୋଟେ ହେଉଛି, ଚାଲ ଯିବା ଦେଖିବା। ତେଣୁ ଇଏ ଅତି ଆନନ୍ଦଦାୟକ ପାରମ୍ପରିକ ବାଦ୍ୟ। ଭଗବତୀ ମା କାଳୀଙ୍କର ମଣ୍ଡପ, ସେଠି ଦର୍ଶନ କରୁଛେ ମାଙ୍କର ସୁନ୍ଦର ଭାବରେ ବଡ଼ଶଙ୍ଖ କାଳୀପୂଜା କମିଟି ସାଂସ୍କୃତିକ କାର୍ଯ୍ୟକ୍ରମ। ଭଗବତୀ କାଳୀ ପ୍ରାଗ ଦେହସ୍ଥୋ ଯଦାହಂ ତବ ଚରଣ ଯୁଗಂ ନାଶ୍ରିତୋ ନାର୍ଚିତୋହಂ ତେନାଦ୍ୟା କୀର୍ତ୍ତିବର୍ଗୈ ଜଠର ଦହନୈ ର୍ବାଧ୍ୟମାନୋ ବଳିଷ୍ଠୈ କ୍ଷିପ୍ତ୍ୱା ଜନ୍ମାନ୍ତରାନ୍ନୋ ପୁନରିହ ଭବିତା କ୍ୱାଶ୍ରୟ କ୍ୱାପି ସେବା କ୍ଷନ୍ତବ୍ୟୋ ମେ ପରାଧଃ ପ୍ରକଟିତ ବଦନେ କାମରୂପେ କରାଳେ। ଭଗବତୀ ମା କାଳୀ, କାଳୀ କାଳୀ ମହାକାଳୀ ଦର୍ଶନ କରୁଥିଲେ ମାଙ୍କର। ତ ଆଜି କହୁଛନ୍ତି ଚିତ୍ରଗୁପ୍ତ ଯମରାଜଙ୍କୁ, ପତିକେ ଅନେକ ଦୁଃଖ ଦେଇଛନ୍ତି, ତେଣୁ ତାର ପତିର ମୁଖ ମଧ୍ୟ ଚାହିଁନି। ପତି କି ଦେଲା ଯେତେ ଦୁଃଖ, ତେଣୁ ନ ଚାହିଁ ତାର ମୁଖ। ଯେତେ ଅକର୍ମ କଲା ପୂର୍ବେ, ଦୁଷ୍ଟ ସ୍ୱଭାବେ ମର୍ତ୍ତ ଗର୍ବେ, ପାପିନୀ ସ୍ୱାମୀ କି ଲୁଚାଇ, ପାକ ଭାଣ୍ଡରେ ଅନ୍ନ ଖାଇ, ତହିଁ କି ଦଣ୍ଡ ଏବେ ଯାହା କହିବୁ ଶୁଣ ଜନ୍ତୁ ନାହା। ସେ ପାପ ଫଳେ ଜନ୍ମ ସାତ, ମାର୍ଜରୀ ରୂପେ ହେବ ଜାତ। ଦେଖନ୍ତୁ କେତେ ଦଣ୍ଡର ବିଧାନ ରହିଛି ଯମାଳୟରେ। ତେଣୁ ଇଏ ପାପିନୀ ସ୍ୱାମୀକି ଲୁଚାଇ ପାକ ଭାଣ୍ଡରେ ଅନ୍ନ ଖାଇ, ନା ଯୋଉ ହାଣ୍ଡିରେ ରୋଷେଇ ହୁଏ ସେଇ ହାଣ୍ଡିରେ ଇଏ ଖାଇଛି, ଭୋଜନ କରିଛି। ତେଣୁ ସ୍ୱାମୀକୁ ଲୁଚେଇକିରି ତହିଁ କି ଦଣ୍ଡ ଏବେ ଯାହା କହିବୁ ଶୁଣ ଜନ୍ତୁ ନାହା। କ'ଣ ଚିତ୍ରଗୁପ୍ତ ପାପ କହୁଛନ୍ତି? କହୁଛନ୍ତି ସେ ପାପ ପାଇଁ ଏ ସାତ ଜନ୍ମ ବିଲେଇ ରୂପରେ ଜନ୍ମ ହେବ, ବିଲେଇ ହେଇକିରି ଜନ୍ମ ହେବ। ଆଉ ଏ ଘରେ ସେ ଘରେ ପଶିକିରି ଅଇଁଠା ଖାଇବ, ଗଞ୍ଜଣା ପାଇବ, ଶରୀରରେ କେତେ ଯାତନା ପାଇବ। ଆଉ କ'ଣ ନା ପୂର୍ବେ ଯେ କୁଟୁମ୍ବଙ୍କୁ ବଞ୍ଚି, ଭଲ ପଦାର୍ଥ ଭୁଞ୍ଜେ ଲୁଚି। ଘରେ ସମସ୍ତେ ଅଛନ୍ତି, ତାଙ୍କୁ ଲୁଚେଇକିରି ଆମେ ଖାଇଦେବା, ଭଲ ଜିନିଷଟେ କ'ଣ ଗୋଟେ ଆସିଛି, ଆମେ ତାଙ୍କୁ ଲୁଚେଇକିରି ଖାଇବା। ଇଏ ଯେଉଁ ପ୍ରକୃତି, ଇଏ ଯେଉଁ ସବୁ କଥା, ଭଲ ପଦାର୍ଥ ଭୁଞ୍ଜେ ଲୁଚି, ଏ ପାପି ଜାତ କରିବାଳ, ଭକ୍ଷିବ ଗର୍ଭ ଫୁଲ ଫଳ। କଳହା ମହାପାପ ଘେନି, ତଦ ଅନ୍ତରେ ଜନ୍ମ ତିନି। ପୁଣି ଦେଖନ୍ତୁ କେତେ ଜନ୍ମ, ସାତ ଜନ୍ମ ବିଲେଇ, ତାପରେ ଆହୁରି ମଧ୍ୟ ଇଏ ଆହୁରି କଥା କହୁଛନ୍ତି, ତଦନ୍ତରେ ଜନ୍ମ ତିନି, ଡାକିନୀ ରୂପେ ଜାତ ହେବ, ସକଳ ଜନେ ବୈର ଭାବ। ଡାକିନୀ ରୂପରେ ତିନି ଜନ୍ମ ନବ। ପୂର୍ବ ଚଞ୍ଚଳମତି ଘେନି, କୁଠାର ରୂପେ ଉର୍ଦ୍ଧ୍ୱ ଯୋନି, ନିଶାରେ ସମସାନେ ହେରି, ନାନା ଦୁର୍ଗନ୍ଧ ଭୋଗ କରି, ସ୍ୱାମୀଙ୍କି ଦୁଃଖ ଦେବା ଫଳେ ପୁଣି ଜନ୍ମିବ ଗିରିମାଳେ। ପୁଣି ବନରେ ପିଶାଚୀ ରୂପରେ ସେ ଜନ୍ମ ନେବ। କର୍ମେ କଳହା ନାମ ବହି, ତାର ନାମ ହେବ କଳହା। ଭ୍ରମୁ ଯେ ଥିବ ଅନୁବ୍ରତେ, ସୁଖ ନ ଲଭି କଦା ଚିତ୍ତେ, ନିଜ ସ୍ୱାମୀର ନିନ୍ଦା ପାପେ, ବିବର୍ଣ୍ଣ ଭୟଙ୍କର ରୂପେ। ସ୍ୱାମୀର ନିନ୍ଦା କରିଥିବାରୁ ଏମିତି ଭୟଙ୍କର ରୂପ ପ୍ରାପ୍ତ ହେବ। ନାନା କେଳେ ସହି ଅଙ୍ଗେ, କେହି ନଥିବେ ଆଉ ସଙ୍ଗେ, ଯେବଣ ତୁଣ୍ଡେ ନିତ୍ୟେ କଳି, ସ୍ୱାମୀ କି ଦେଉଥିଲା ଗାଳି, ସେ ତୁଣ୍ଡେ ଜଳୁଥିବ ଜୁଇ, କିଛି ହିଁ ନ ପାରିବ କହି। ପିଶାଚ ଯେଉଁ ଆଗରେ ଛିଡ଼ା ହେଇଯାଇଥିଲା, ତା ମୁଖରୁ ଅଗ୍ନି ବାହାରୁଥିଲା, ସେଇ କଥା କୁହାଯାଇଛି। ଏମନ୍ତେ ଯୁଗ ଏକସ୍ତରୀ ଥିବ ପିଶାଚୀ ରୂପ ଧରି। 71 ଯୁଗ ଇଏ ପିଶାଚ ରୂପ ଧାରଣ କରିକିରି ରହିବ। ହେ ବିପ୍ର ଶୁଣ ସାବଧାନେ, ଏମନ୍ତ ମନ୍ତ୍ରୀଙ୍କ ବଚନେ, ଯମ ବୋଲଇ ଏତେ ହେଉ, ଏ ପାପି ବେଗେ ଏଥୁ ଯାଉ। ଏ ବାକ୍ୟ ଧର୍ମରାଜା ମୁଖେ ଶୁଣି ପଡ଼ିଲି ଘୋର ଦୁଃଖେ। ଯେତେବେଳେ ପାପି ଆତ୍ମା ଯାଇଛି ଯମାଳୟକୁ, ସେ କଥା ଯମରାଜ ଯେତେବେଳେ କହିଛନ୍ତି, ଏ ପାପିକି ଏଠୁ ଶୀଘ୍ର ନେଇଯାଅ, ଏଠି ଆଉ ରଖ ନାହିଁ। ଅତ୍ୟନ୍ତ ଦୁଃଖରେ ମର୍ମାହତ ହେଇକିରି ପଡ଼ିଗଲା ତଳେ। ମାର୍ଜରୀ ହେଲି ଜନ୍ମ ସାତ, କହୁଛି ପିଶାଚୀ ଯେ ମୁଁ ସାତ ଜନ୍ମ ବିଲେଇ ହେଇକିରି ଜନ୍ମ ହେଲି। ଡାକିନୀ ରୂପେ ପୁଣି ଜାତ, ପୁଣି ଡାକିନୀ ରୂପରେ ତିନି ଜନ୍ମ ନେଲି। ତିନି ଜନ୍ମ ଅନ୍ତେ ମୁହିଁ ଏବେ ପିଶାଚୀ ରୂପ ହୋଇ, ଆଉ ଏଇନେ ପିଶାଚୀ ହେଇକିରି ବୁଲୁଥିଲି। ଆଜକୁ 15 ବରଷ ଏ ବନେ କରିଅଛି ବାସ। ମୁଁ 15 ବର୍ଷ ହେଲାଣି ଏ ବନରେ ଗିରି ପର୍ବତରେ ମୁଁ ରହୁଥିଲି, ବାସ କରୁଥିଲି। ଅକର୍ମା ଦେହେ ଦୁଃଖ ଯେତେ, ତାହା କହିବା ଅବା କେତେ। କ୍ଷଣେ ତ ସୁସ୍ଥ ନାହିଁ ମନ, ନିରତେ ହୋଇ ଛନ୍ନ ଛନ୍ନ। କ୍ଷୁଧା ଅନଳେ ଆତ୍ମା ଦୁଃଖୀ, ତୃଷାରେ ଓଷ୍ଠ କଣ୍ଠ ସୁଖୀ। କ୍ଷଣ କ୍ଷଣକେ ପୋଡ଼ୁଥାଇ, ପିତ୍ତ ଶ୍ଲେଷମା ପ୍ରାୟ ହୋଇ। ସୁସ୍ଥେ ମୁଁ ନ ପାରଇ ବସି, ଅଷ୍ଟ ଦିଗକୁ ଅହର୍ନିଶି। ମୁଁ ଯେଉଁ ପିଶାଚ ଶରୀରରେ ଥିଲି, ଅତି ଭୟଙ୍କର ଦୁଃଖ କଷ୍ଟ ମୁଁ ସହୁଥିଲି, ଆଉ ମନ ମୋର ଗୋଟେ କ୍ଷଣକ ପାଇଁ ମଧ୍ୟ ସୁସ୍ଥ ରହୁନଥିଲା। ଏଇ କଥା ସେ ନାରୀଟି କହୁଛନ୍ତି। କାହିଁ ତ ନ ଦେଖଇ ସୁଖ, ଅନବରତ ଏହା ଭୋକ। ଭୋକ ହେଉଥିବ ପିଶାଚ ଯୋନିରେ, କିନ୍ତୁ ଖାଇପାରୁନଥିବେ। ତା ଶାନ୍ତି ନିମନ୍ତେ ପଦାର୍ଥେ କିଛି ହିଁ ନ ମିଳଇ ହାତେ। ବୃକ୍ଷେ ଯେ ଫଳ ଫଳି ଥାଇ, ମାନେ ସେ ନାରୀଟି କହୁଛି ଗଛରେ ଫଳ ଫଳିଥିବ, କିନ୍ତୁ ପିଶାଚ ଯଦି ଚାହିଁଦେବ ସେ ଫଳ ଜଳିଯିବ। ବୃକ୍ଷେ ଯେ ଫଳ ଫଳି ଥାଏ, ମୋର ଚାହିଁଲେ ଜଳିଯାଏ। ଅନଳ ପ୍ରାୟ ଦିଶେ ମୋତେ, ମୁଁ ତାହା ଭକ୍ଷିବି କେମନ୍ତେ। ତେଣୁ ତା ନ ପାରଇ ଭକ୍ଷି, ଯେମନ୍ତେ କର୍ମେ ଅର୍ଜି ଅଛି। ଯେଣୁ ନ ଲଭି ଫଳମାନ, ବିକଳେ କରଇ ରୋଦନ। ପବିତ୍ର ଗିରି ଝର ଜଳ, ସେ ମୋତେ ସଦୃଶ୍ୟ ଗରଳ। ଅନଳ ତୁଣ୍ଡେ ଜଳୁଥାଇ, ଶୀତ ବଚନ ଆଦି ହୋଇ। ସେ କଥା ଶୁଣ ପୁଣ୍ୟ ଦେହା, ପ୍ରେତ ପିଶାଚ ଭୋଗ ଯାହା। ଶୁକ୍ର ଶୋଣିତ ପୂଜ ଲାଳ, ଶ୍ରବଣ ବିଟ ନେତ୍ର ଜଳ। ଏସବୁ ଭୟଙ୍କର କଥା ଦେଖନ୍ତୁ। ଆଜି ପିଶାଚୀ କହୁଛି, ନାସା ଶ୍ଲେଷମ ସ୍ୱେଦ ବାନ୍ତି, ଯେବା ଉଚ୍ଚିଷ୍ଟ ଘୃତ ଖାନ୍ତି। ମାନେ ଅଇଁଠା ଘିଅ, ଘୃତକୁ ଘିଅ କେତେବେଳେ ଅଇଁଠା ଆପଣ ଭୋଜନ କରିଦେଇଛନ୍ତି, ଆଉ ଘିଅ ପକେଇକିରି ଖାଇବେନି। ଉଚ୍ଚିଷ୍ଟ ଘୃତ ଖାନ୍ତି। ଦୀପ ନିର୍ବାଣ କାଳେ ପୁଣି ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ। ପତି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇ ନ ବିଚାରୀ। ଦକ୍ଷିଣ ପଶ୍ଚିମ ମୁଖରେ ଯେବ ସେ ଭୁଞ୍ଜେ ଅନ୍ଧକାରେ। ଅନ୍ଧାରରେ କେତେବେଳେ ବସିକିରି ଖାଇବେ ନାହିଁ। ଦକ୍ଷିଣକୁ ପଶ୍ଚିମକୁ ମୁଖ କରିକିରି କେତେବେଳେ ଭୋଜନ କରିବେ ନାହିଁ। ଯେ ତମ ଭରେ ଦାନ ଦେଇ, ମାନେ ମା ମାନଙ୍କ କଥା ଏଠି କୁହାଯାଇଛି, ଦକ୍ଷିଣ ପଶ୍ଚିମ ମୁଖରେ ଯେ ବସେ ଭୁଞ୍ଜେ ଅନ୍ଧକାରେ, ଅନ୍ଧକାରରେ ବସିକିରି ଇଏ ଭୋଜନ କରୁଥିବ। ଯେ ତମ ଭରେ ଦାନ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ। ଏମନ୍ତ ଦ୍ରବ୍ୟ ଯେବେ ମିଳେ ପ୍ରେତ ଭୁଞ୍ଜନ୍ତି ନେଇ ବଳେ। ସେସବୁ ହେଉଛି ପ୍ରେତ ଭୋଜନ। ମୁଁ ତହୁଁ ଲଭଇ କିଞ୍ଚିତ, ଭୋଜନେ ତୋଷ ନହେ ଚିତ୍ତ। ତେଣୁ ସୁମରି ପୂର୍ବ କଲା କର୍ମ, କ୍ଷଣ କ୍ଷଣ କେ ମତି ଭ୍ରମ। କାନ୍ଦୁ ଯେ ଥାଇ ବନେ ପଶି, ନିରାଶେ ତରୁ ମୂଳେ ବସି। ପ୍ରାଭବ ପାଉ ଥାଇ ତହିଁ, ଆହା ବୋଲନ୍ତା କେହି ନାହିଁ। ଆଜି ସମସ୍ତ କର୍ମମାନକୁ ପିଶାଚୀ ଦିବ୍ୟ ରୂପ ଧାରଣ କରିଥିବା ପିଶାଚୀ ଯେତେବେଳେ ତୁଳସୀ ଜଳ ପକେଇ ଦେଇଛନ୍ତି, ବ୍ରାହ୍ମଣ ଦିବ୍ୟ ରୂପ ପାଇକିରି ଉଭା ହେଇଛନ୍ତି ନା, ସେ ସମସ୍ତ ପୂର୍ବ କଥାକୁ ଆଜି ପ୍ରକାଶ କରୁଛନ୍ତି ବ୍ରାହ୍ମଣଙ୍କ ଆଗରେ। ପ୍ରାଭବ ପାଉଥାଇ ତହିଁ, ଆହା ବୋଲନ୍ତା କେହି ନାହିଁ। ଆହା ଟିକେ କହିବା ପାଇଁ କେହି ଜଙ୍ଗଲରେ ନାହାନ୍ତି। ଏତେ ଦୁଃଖରେ କଷ୍ଟରେ 15 ବର୍ଷ ହେଲାଣି ମୁଁ ଏଠି ବାସ କରିଛି। ଏ କଷ୍ଟେ ଥିଲି ଘୋର ବନେ, ଆଜ ମୁଁ ତବ ଦରଶନେ। ମୁଁ ଅନେକ ଦୁଃଖରେ କଷ୍ଟରେ ଏ ଘୋର ଜଙ୍ଗଲରେ ବାସ କରୁଥିଲି, କିନ୍ତୁ ଆଦି ହେ ବିପ୍ର ବ୍ରାହ୍ମଣ ଦେବତା, ଆଜି ମୁଁ ଆପଣଙ୍କର ଦର୍ଶନ ପାଇଗଲି। ଦୁଃସହ ଘୋର ଦୁଃଖ ରାଶି, ତବ ପ୍ରସାଦେ ସର୍ବନାଶୀ। ହେ ବ୍ରାହ୍ମଣ ଦେବତା, ଆଜି ମୁଁ ଆପଣଙ୍କର ଦର୍ଶନ ପାଇ, ଆପଣଙ୍କର ସାନ୍ନିଧ୍ୟ ପାଇକିରି ମୁଁ ଏ ଘୋର ଦୁଃଖରୁ ମୋର ଉଦ୍ଧାର ହେଇଯାଇଛି। ତବ ପ୍ରସାଦେ ସର୍ବନାଶୀ, ଆତ୍ମା ପବିତ୍ର ହେଲା ମୋର। ପିଶାଚ କହୁଛି ଆଜି ମୋର ଆତ୍ମା ପବିତ୍ର ହେଇଗଲା।
ଗତ ଅପରାଧ ଗଲା ଦୂର। ମୁଁ ଯେଉଁ 71 ଯୁଗ ପର୍ଯ୍ୟନ୍ତ ରହିଥାନ୍ତି ଏ ପିଶାଚ ଯୋନିରେ, ସେ ଦୁଃଖ ସବୁ ଦୂର ହେଇଗଲା। ଏବେ କାରଣ କରି ମୋତେ ନମଇ ତୁମ୍ଭ ପାଦ ଗତି। ପ୍ରଣାମ କରୁଛି ବାରମ୍ବାର ବ୍ରାହ୍ମଣଙ୍କର ଚରଣାରବିନ୍ଦ ଯୁଗଳରେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କଳହା ମୁଖୁ ଏହା ଶୁଣି, କଳହା ନାମକ ନାରୀ ଆଜି କହୁଛନ୍ତି ଧର୍ମଦତ୍ତ ନାମକ ବ୍ରାହ୍ମଣକୁ। ବ୍ରାହ୍ମଣ ମନେ ମନେ ଆଜି ଗୁଣି ହେଉଛନ୍ତି। ପାଷାଣ ମୂର୍ତ୍ତି ପ୍ରାୟ ହୋଇ ମୌନେ ବିଷ୍ଣୁ ରୂପ ଧ୍ୟାୟୀ। ଆଜି ବ୍ରାହ୍ମଣ ଭଗବାନ ବିଷ୍ଣୁଙ୍କର ରୂପକୁ ଚିନ୍ତନ କରୁଛନ୍ତି, ଧ୍ୟାନ କରୁଛନ୍ତି, ଗୋବିନ୍ଦଙ୍କର ନାମକୁ ହୃଦୟରେ ଚିନ୍ତନ କରୁଛନ୍ତି। ଗୋବିନ୍ଦ ନାମ ଚିନ୍ତି ହୃଦେ ଶରଣ ଗଲା ପଦ୍ମ ପାଦେ, ଅଜ୍ଞାନ ସ୍ତ୍ରୀଙ୍କର ହିତେ ପଦ୍ମ ପୁରାଣ ଅର୍ଥ ଗୀତେ, ଜଗତେ କଲି ପରକାଶ ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତୁଳସୀ ମହିମା କଥନେ ନାମ ଷୋଡ଼ଶ ଅଧ୍ୟାୟ। କୃଷ୍ଣାର୍ପଣମସ୍ତୁ। ଆଜି କଳହା ନାମକ ପିଶାଚୀ ସମସ୍ତ କଥା ଧର୍ମଦତ୍ତ ନାମକ ବ୍ରାହ୍ମଣଙ୍କ ସମ୍ମୁଖରେ ଯେତେବେଳେ ପ୍ରକାଶ କରିଛନ୍ତି, ବ୍ରାହ୍ମଣ ପାଷାଣ ହୋଇଯାଇଛନ୍ତି, ମାନେ ଶୁଣୁଛନ୍ତି ସ୍ତମ୍ଭୀଭୂତ ହୋଇକିରି। ତୁଳସୀଙ୍କର ମହିମା, ପ୍ରଭୁଙ୍କର ମହିମାକୁ ମନେ ମନେ ଚିନ୍ତନ କରି ଗୋବିନ୍ଦଙ୍କର ନାମକୁ ହୃଦୟ ପଦ୍ମରେ ଯେ ହୃଦୟରେ ଚିନ୍ତନ କରୁଛନ୍ତି, ପ୍ରଭୁଙ୍କର ଚରଣରେ ଶରଣ ଯାଉଛନ୍ତି। ଆଉ ପଦ୍ମପୁରାଣର ଷୋଡ଼ଶ ଅଧ୍ୟାୟ ଏଇଠି ସମ୍ପନ୍ନ ହୋଇଛନ୍ତି। ନିଶ୍ଚିତ ଭାବରେ ଆମର ବାପା ମା ଭାଇ ଭଉଣୀମାନେ ଆମେ ଶ୍ରବଣ କରୁଥିଲେ କାର୍ତ୍ତିକ ମାସରେ ଏତେ ମହିମା। ଦେଖନ୍ତୁ, ଇଏ ପଦ୍ମପୁରାଣକୁ, କାର୍ତ୍ତିକ ମାହାତ୍ମ୍ୟକୁ ଯେଉଁମାନେ ଶ୍ରବଣ କରନ୍ତି ତାଙ୍କର କେତେ ପୁଣ୍ୟ କଥା ଆଉ କ'ଣ ବା କହିବା। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ସିଂହଦ୍ୱାରରୁ, ଅରୁଣସ୍ତମ୍ଭ ଚକଡ଼ାରୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ଜୟ ଜଗନ୍ନାଥ ଟିଭିରେ ଆମର ବିଭିନ୍ନ ତୀର୍ଥ ଦର୍ଶନ କରୁଛେ ଏବଂ ପ୍ରାତଃକାଳରେ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହୋଦଧି ଆଳତୀ ଦର୍ଶନ ସନ୍ଧ୍ୟା ସମୟରେ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆମେ ଦର୍ଶନ କରୁଛେ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ପବିତ୍ର କାର୍ତ୍ତିକ ମାସ ଯାହା ହଉ ଆମେ ଶ୍ରବଣ କରୁଥିଲେ ଏବଂ ଆସନ୍ତାକାଲି ହେଉଛି ଯମ ଦ୍ୱିତୀୟା ବା ଭାତୃ ଦ୍ୱିତୀୟା। ନିଶ୍ଚିତ ଭାବରେ ଆସନ୍ତାକାଲିର ମଧ୍ୟ କାର୍ଯ୍ୟକ୍ରମକୁ ଆମେ ଦେଖିବା ଏବଂ ଆସନ୍ତାକାଲି ଆମେ ସପ୍ତଦଶ ଅଧ୍ୟାୟ ଶ୍ରବଣ କରିବା। ଆଜି ସପ୍ତଦଶ ଅଧ୍ୟାୟ ସମ୍ପନ୍ନ ହୋଇଛନ୍ତି। ଭକ୍ତମାନେ, କେତେବେଳେ ଭିଡ଼ ବଢ଼ିଯାଉଛି ସିଂହଦ୍ୱାରେ, କେତେବେଳେ ଭିଡ଼ କମିଯାଉଛି, କିନ୍ତୁ ମହାପ୍ରଭୁଙ୍କର ଭକ୍ତମାନେ କ'ଣ କହୁଛନ୍ତି? ହେ ମହାପ୍ରଭୁ, ଆମେ ଆପଣଙ୍କୁ କିଛି ମାଗୁନୁ ପ୍ରଭୁ, କ'ଣ ମାଗିବୁ ଆପଣଙ୍କୁ? ଆପଣ ଆମକୁ କ'ଣ ଦେଇନାହାନ୍ତି ଯେ? ସବୁ ତ ଦେଇ ଦେଇଛନ୍ତି ନାଥ, ଆଉ କ'ଣ ଆମେ ଆପଣଙ୍କୁ ମାଗିବୁ? ସାହା ଅଛୁ ସଦା ଜାଣିଛି ବୋଲି ମୁଁ ଭୁଲି ଯାଏ ଡର ଭୟ, ସବୁ କିଛି ଛାଡ଼ି ରଖିଛି କେବଳ ତୋ ପାଦ ପଦ୍ମରେ ଲୟ। କାହାକୁ ଦେଇଛୁ ଧନ ଦୌଲତ, କାହାକୁ ମାନ ସମ୍ମାନ, ମତେ ଦେଖାଇଛୁ ଭକତିର ମାର୍ଗ, ଲୋଡ଼ା ନାହିଁ କିଛି ଆନ। ମତେ ଦେଖାଇଛୁ ଭକତିର ମାର୍ଗ, ଲୋଡ଼ା ନାହିଁ କିଛି ଆନ। ପ୍ରଭୁ, ଆଉ ମୁଁ କ'ଣ ମାଗିବି ଆପଣଙ୍କୁ? ଆଉ ମୋର କିଛି ଦରକାର ନାହିଁ। ଆପଣ ମୋତେ ଭକ୍ତିର ମାର୍ଗ ଦେଖେଇ ଦେଇଛନ୍ତି ପ୍ରଭୁ, ମୋତେ ଦୟା କରିଛନ୍ତି, କୃପା କରିଛନ୍ତି ଆମମାନଙ୍କୁ। ମୋର ବାପା ମା ଭାଇ ଭଉଣୀମାନେ, ଆମେମାନେ ଶ୍ରବଣ କରୁଥିଲେ କାର୍ତ୍ତିକ ମାହାତ୍ମ୍ୟ ଷୋଡ଼ଶ ଅଧ୍ୟାୟକୁ। ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ ଜାଣିବା କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏଇ କାର୍ତ୍ତିକ।